ସମସ୍ତ କର୍ମ ହେବ ତାଙ୍କର ପ୍ରୀତ୍ୟର୍ଥେ। ତୁମର ସମସ୍ତ କର୍ମ ହେବ ତାଙ୍କର ପ୍ରୀତ୍ୟର୍ଥେ ପ୍ରସଙ୍ଗରେ ଆଲୋଚନା କରିବା ନିମନ୍ତେ କଟକ ଜିଲ୍ଲା ଡାଳିଯୋଡା ଶ୍ରୀ ଅରବିନ୍ଦ ଶ୍ରୀକ୍ଷେତ୍ରର ପ୍ରଭାତ ଭାଇ, ପ୍ରଭାତ କୁମାର ନାୟକଙ୍କୁ ମୁଁ ଅନୁରୋଧ କରୁଛି। ପ୍ରଭାତ ଭାଇ ତାଙ୍କର ବକ୍ତବ୍ୟ ପ୍ରଦାନ କରନ୍ତୁ।
କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଅନଲାଇନ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଯୋଗଦାନ କରିଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ଆଜିର ବିଷୟ ହେଉଛି ତୁମର ସମସ୍ତ କର୍ମ ହେବ ତାଙ୍କର ପ୍ରୀତ୍ୟର୍ଥେ। ଚଢ଼େଇମାନଙ୍କର ରାବିବା ହେଉଛି ଧର୍ମ। ଗୋଟେ ସନ୍ତାନର ତା ମାକୁ ମନେ ପକେଇବା ହେଉଛି ତାର ଧର୍ମ। ସୂର୍ଯ୍ୟଙ୍କର ଆଲୋକ ଦେବା ଆଉ ଉତ୍ତାପ ଦେବା ହେଉଛି ତାର ଧର୍ମ। ସେମିତି ମନୁଷ୍ୟ ଜୀବନର କର୍ମ କରିବା ହେଉଛି ତାର ବି ଧର୍ମ। ପୃଥିବୀରେ ପ୍ରତ୍ୟେକ ମନୁଷ୍ୟ, ଆମେ ସମସ୍ତେ ହିଁ କର୍ମର ଅଧୀନ। ଏପରି କେହି ମନୁଷ୍ୟ ନାହାନ୍ତି ଯିଏ ସମ୍ପୂର୍ଣ୍ଣ ରୂପେ କର୍ମରୁ ବିରତ ହେଇ ରହିଯିବ ବା କର୍ମରୁ ବଞ୍ଚିତ ହେଇଯିବ। ଏପରିକି ବସିବା ମଧ୍ୟ ଏକ କର୍ମ। ଯେଉଁମାନେ କହନ୍ତି ସେ ଲୋକ ତ କିଛି କରୁନି, ଖାଲି ବସିଛି, ସେ ବସିବାଟା ମଧ୍ୟ ଏକ କର୍ମ। କାହିଁକି ନା ବସିଲେ ମଧ୍ୟ କିଛି ସମୟ ପରେ ଗୋଡ଼ ବି ବଥେଇବ। ଯଦି ସେଇଟା କର୍ମ ନୁହେଁ, ତାହେଲେ ସେ ଗୋଡ଼ ବି କାହିଁ ବଥା ହେଲା? ଜଣେ ସକାଳୁ ସନ୍ଧ୍ୟାବେଳେ ଯାଏ ଯଦି ଗୋଟେ ବେଞ୍ଚରେ ବସିଥିବ ବା ଗୋଟେ ଚେୟାରରେ ବସିଥିବ, ତଥାପି ସେ ଲୋକ କଣ କ୍ଳାନ୍ତ ହେବନି? ତଥାପି ସେ ଲୋକ କଣ ଅସ୍ୱସ୍ଥ ଅନୁଭବ କରିବ ନାହିଁ? ଯଦି କିଛି ସେଥିରେ ଶ୍ରମ ହଉନାହିଁ, ତାହେଲେ ଦିନ ସାରା 8 ଘଣ୍ଟା ବସିଲା ପରେ ମଧ୍ୟ ତଥାପି ସେ ଲୋକକୁ ଭୋକ କାହିଁକି ହଉଛି ବା କ୍ଳାନ୍ତ ବି କାହିଁକି ଲାଗୁଛି? ତାମାନେ ମନୁଷ୍ୟଟିଏ କର୍ମରୁ ଅଲଗା ହେଇକି ନାହିଁ। ତେଣୁ ଯେତେବେଳେ କିଛି ନ କରିକି ମଧ୍ୟ ଯଦି ମଣିଷର କର୍ମ ହଉଛି, ଏପରିକି ନିଶ୍ୱାସ ପ୍ରଶ୍ୱାସ ନେବା ମଧ୍ୟ କର୍ମ ବୋଲି କୁହାଯାଏ, ସ୍ନାନ ଶୌଚ ହେବା ମଧ୍ୟ କର୍ମ ବୋଲି କୁହାଯାଏ, ଜଣେ ଖାଇଲା ବେଳେ ମଧ୍ୟ ତାକୁ ଚୋବେଇ ଖାଇବା ବା ଉଦରକୁ ପ୍ରବେଶ କରିବା ସେଟା ମଧ୍ୟ ଏକ କର୍ମ ବୋଲି କୁହାଯାଏ। ଏ ସବୁକୁ ଯଦି କର୍ମ ବୋଲି କୁହାହଉଛି, ତାହେଲେ ଜଣେ କର୍ମ ସନ୍ନ୍ୟାସ କେମିତି ନେଇଯିବ ବା ଜଣେ ପୂର୍ଣ୍ଣ ରୂପରେ କର୍ମରୁ ବିରତ କେମିତି ହେଇଯିବ? ବାବାଜୀ ମହାରାଜ ସେଥିପାଇଁ ଗୋଟିଏ ବାକ୍ୟରେ ତାଙ୍କ ବହିରେ ସେ ଲେଖିଛନ୍ତି, ଅଗ୍ନି ଆଉ ଦାହିକା ଶକ୍ତି ଯେମିତି ଏକ ଅଭିନ୍ନ, ମନୁଷ୍ୟର ଜୀବନ ଠିକ ସେମିତି କର୍ମ ସହିତ ଅଭିନ୍ନ, ଏକ ଓତପ୍ରୋତ ଜଡ଼ିତ ହେଇକି ଅଛି। ଭଗବାନ ଶ୍ରୀକୃଷ୍ଣ ଭଗବତ ଗୀତାରେ କହୁଛନ୍ତି, ନ ହି କଶ୍ଚିତ କ୍ଷଣମପି ଜାତୁ ତିଷ୍ଠତ୍ୟ କର୍ମକୃତ। ନ ହି କଶ୍ଚିତ କ୍ଷଣମପି, ଗୋଟିଏ କ୍ଷଣ ମଧ୍ୟ ମୁଁ କର୍ମରୁ ଅଲଗା ହେଇକି ନାହିଁ। ସଦା ସର୍ବଦା ସବୁବେଳେ ପାଇଁ କର୍ମରେ ଯିଏ ଲାଗି ରହିଛନ୍ତି ସେ ହେଉଛନ୍ତି ଭଗବାନ। ସବୁବେଳେ ପାଇଁ କର୍ମରେ ଲାଗି ରହିଛନ୍ତି। ଭଗବାନ ବି କର୍ମରେ ଲାଗି ରହିଛନ୍ତି, ଆମେ ବି ମନୁଷ୍ୟମାନେ କର୍ମ ଲାଗି ରହିଛୁ। ତଫାତ୍ କଣ, ଫରକ କଣ? ଭଗବାନଙ୍କ କର୍ମ ଭିତରେ ଆମ କର୍ମ ଭିତରେ ତଫାତ୍ ହଉଛି ଏତିକି, ସେ କହିଲେ ନ ମାଂ କର୍ମାଣି ଲିମ୍ପନ୍ତି ନ ମେ କର୍ମଫଳେ ସ୍ପୃହା। ନ ମାଂ କର୍ମାଣି ଲିମ୍ପନ୍ତି, କର୍ମ ତାଙ୍କୁ ଲିପ୍ତ କରିପାରେ ନାହିଁ। ଆମେ ସାଧାରଣ ମଣିଷମାନେ କର୍ମରେ ଲିପ୍ତ ହେଇଯାଉଛୁ। ଯୋଉ କର୍ମରେ ବୁଡି ଯାଉଛୁ ମାନେ ସେ କର୍ମରେ ବୁଡି ଯାଉଛୁ। କର୍ମର ଆସକ୍ତି ଭିତରେ, କର୍ମର ବନ୍ଧନ ଭିତରେ ପ୍ରାୟତଃ ଆମେ ସମସ୍ତେ ପଡିଯାଉଛୁ। ଭଗବାନ କର୍ମ କରନ୍ତି କିନ୍ତୁ କର୍ମର ବନ୍ଧନରେ ପଡନ୍ତିନି, ଏତିକି ତଫାତ୍। ନ ମେ କର୍ମ ଫଳେ ସ୍ପୃହା, କର୍ମ ଫଳ ପ୍ରତି ମଧ୍ୟ ତାଙ୍କର ସ୍ପୃହା ବି ନାହିଁ। ସେ କର୍ମଟି କରନ୍ତି, ଫଳଟି ତାଙ୍କର ଆପେ ଆପେ ମିଳେ। ଫଳ ଆଶାରେ ସେ କର୍ମଟି କରନ୍ତି ନାହିଁ। ପ୍ରାୟତଃ ଆମେ ପ୍ରତ୍ୟେକ ମଣିଷମାନେ କର୍ମର ଫଳ ଭିତରେ ଯଦି ବାନ୍ଧି ହେଇଯାଉଛୁ, ତେଣୁ ଆମକୁ କର୍ମର ପରିଣାମ, ସୁଖ ଦୁଃଖ, ହାନି ଲାଭ ଏସବୁ ଭୋଗିବାକୁ ପଡୁଛି। କର୍ମ ଭିତରେ ତିନି ପ୍ରକାର ହୁଏ। ଶରୀରରେ କର୍ମ ହୁଏ, ବାଣୀରେ କର୍ମ ହୁଏ, ମନରେ କର୍ମ ହୁଏ। ଆମେ ପ୍ରାୟତଃ ଦୈନନ୍ଦିନ କାର୍ଯ୍ୟକ୍ରମ ସବୁ ଯାହା କରୁଛୁ ଶରୀର ଦ୍ୱାରା କର୍ମ କରୁଛୁ। ଜଣେ ହଳ କରୁ, ଜଣେ ମାଟି ହାଣୁ, ଜଣେ ରୋଷେଇ କାମ କରୁ, ଯାହା ଜଣେ କରୁଛି ଶରୀର ଦ୍ୱାରା କର୍ମ ହଉଛି। ବାଣୀରେ କେମିତି କର୍ମ ହଉଛି ନା, ଆପଣ ଜଣକୁ ଆଦେଶ ଦେଲେ, ଆଦେଶ ଦେଲା ମାନେ ମଧ୍ୟ ସେଇଟା କର୍ମ। ଆପଣ ଏମିତି ଗୋଟେ ବକ୍ତବ୍ୟ ଦେଲେ ଯୋଉ ବକ୍ତବ୍ୟରେ ଗୋଟେ ଜାତି ଜାଗ୍ରତ ହେଇଗଲା, ଗୋଟେ ତାମସିକ ବ୍ୟକ୍ତି, ଗୋଟେ ଦୁର୍ବଳ ବ୍ୟକ୍ତି ସିଏ ସଚେତନ ହେଇଗଲା, କର୍ମଠ ହେଇଗଲା, ସେଇଟା ମଧ୍ୟ ଏକ କର୍ମ। ସ୍ୱାମୀ ବିବେକାନନ୍ଦଙ୍କ ନାଁ କହନ୍ତୁ, ଶଙ୍କରାଚାର୍ଯ୍ୟଙ୍କ ନାଁ କହନ୍ତୁ, କି ଯେତେବେଳେ ଭାରତବର୍ଷର ପରାଧୀନତା ସମୟରେ ସ୍ୱାଧୀନତା ସଂଗ୍ରାମୀ ଯେଉଁ ବକ୍ତବ୍ୟ ଦେଉଥିଲେ, ଯେଉଁ ଶବ୍ଦ ସବୁ କହୁଥିଲେ, ସେଇ ଶବ୍ଦ ଭିତରେ ଏମିତି ବି ଶକ୍ତି ଥିଲା, ଅନେକ ଯୁବକ ପ୍ରାଣ ଭିତରେ ଦେଶାତ୍ମବୋଧ ସୃଷ୍ଟି ହେଉଥିଲା। ତାହା ବି ମଧ୍ୟ କର୍ମ। ବାଣୀରେ ମଧ୍ୟ କର୍ମ କରାଯାଏ। ଏପରିକି କୁହାଯାଉଛି ମନରେ ମଧ୍ୟ କର୍ମ କରାଯାଏ। ମନରେ ଆପଣ ଚିନ୍ତା କରୁଛନ୍ତି ମାନେ ତାହା ବି ମଧ୍ୟ ଗୋଟେ କର୍ମ। ଏପରି କୁହାଯାଏ ରାତିରେ ଶୋଇଗଲା ପରେ ମଧ୍ୟ ଜଣେ ବ୍ୟକ୍ତି କର୍ମ କରୁଛି। ରାତିରେ ଶୋଇଗଲା ବେଳେ ମଧ୍ୟ ଶରୀର ସିନା ସୁପ୍ତ ହେଇଯାଉଛି, କିନ୍ତୁ ମନ ଜଗତରେ ସ୍ୱପ୍ନ ରାଜ୍ୟରେ ଆମେ ଯେତେବେଳେ ବୁଲୁଛୁ, ମନ ବି ଚଞ୍ଚଳ ଅଛି, ମନ ବି ସକ୍ରିୟ ଅଛି। ତେଣୁ କର୍ମ ତିନି ସ୍ତରରେ ହେଉଛି, ଶରୀର ସ୍ତରରେ, ବାଣୀରେ, ମନରେ। ଭଗବାନ କହୁଛନ୍ତି କାୟେନ ମନସା ବୁଦ୍ଧ୍ୟା କେବଳ ଇନ୍ଦ୍ରିୟ ରୂପୀ ଯୋଗିନଃ କର୍ମ କୁର୍ବନ୍ତି ସଙ୍ଗମ ତ୍ୟକ୍ତାତ୍ମ ଶୁଦ୍ଧେ। ସାଧାରଣ ମଣିଷଟି ଶରୀର ଦ୍ୱାରା କର୍ମ କରୁଛି, ମନରେ କର୍ମ କରୁଛି, ବୁଦ୍ଧିରେ କର୍ମ କରୁଛି, ଯୋଗିନଃ କର୍ମ କୁର୍ବନ୍ତି। କିନ୍ତୁ ଯୋଗୀ ଯିଏ କର୍ମ କରେ ସଙ୍ଗମ ତ୍ୟକ୍ତାତ୍ମ ଶୁଦ୍ଧେ, ସେ ଆସକ୍ତିରୁ ମୁକ୍ତ ହେଇ କର୍ମ କରେ। ସେ ନା ଶରୀର ଧର୍ମରେ କର୍ମ କରେ, ନା ମନରେ ପ୍ରଭାବିତ ହେଇ କର୍ମ କରେ, ନା ବୁଦ୍ଧି ଦ୍ୱାରା ପ୍ରେରିତ ହେଇ କର୍ମ କରେ, ନା ଇନ୍ଦ୍ରିୟ ମାନଙ୍କ ଦ୍ୱାରା ବଶୀଭୂତ ହେଇ କର୍ମ କରେ। ସେ କହିଲେ ସଙ୍ଗମ ତ୍ୟକ୍ତାତ୍ମ ଶୁଦ୍ଧ, ମାନେ ଆତ୍ମଶୁଦ୍ଧିରେ ସେ କର୍ମ କରେ। ଯୋଗୀମାନଙ୍କ ଜୀବନ ସାଧାରଣ ବ୍ୟକ୍ତି ଜୀବନ ଭିତରେ ଏତିକି ତଫାତ୍, ସେଥିପାଇଁ ତାଙ୍କ କର୍ମ ଯୋଗଯୁକ୍ତ କର୍ମ ହେଇଯାଉଛି। ଆମ କର୍ମଟି ଗୋଟେ ବନ୍ଧନଯୁକ୍ତ କର୍ମ ହେଇଯାଉଛି। ଉପନିଷଦରେ ଋଷିମାନେ ଲେଖିଛନ୍ତି କୁର୍ବର୍ଣ୍ଣବେହ କର୍ମାଣି ଜିଜିବେଶ ଶତଂ ସମା। କୁର୍ବର୍ଣ୍ଣବେହ କର୍ମାଣି ମାନେ ଏମିତି କର୍ତ୍ତବ୍ୟ କର୍ମ କର ବା କର୍ମଟି ଏମିତି ଭାବୁଛି ଜିଜିବେଶ ଶତଂ ସମା, ଯେମିତି ଶତାୟୁ ହେଇକି ଜଣେ ବଞ୍ଚିବ। କର୍ମଟି ଏମିତି ହେବା ଆବଶ୍ୟକ ଜଣେ ବ୍ୟକ୍ତି 100 ବର୍ଷ ଏମିତି ବଞ୍ଚିପାରିବ। କର୍ମ ବି ଏମିତି ଥିଲା ଅତୀତରେ, ଭାରତ ବର୍ଷରେ କହନ୍ତୁ ବା ଗ୍ରାମାଞ୍ଚଳ ମାନଙ୍କରେ କହନ୍ତୁ, ଲୋକମାନେ 100 ବର୍ଷରୁ ଅଧିକ ବର୍ଷ ବି ବଞ୍ଚୁଥିଲେ। ସେମାନଙ୍କର କର୍ମଟି ଏମିତି ଉଚ୍ଚ ଧରଣର କର୍ମଟି ଥିଲା ବା ସେଭଳିଆ ଚେତନାଯୁକ୍ତ କର୍ମ ଥିଲା, ସେ କର୍ମ ମଧ୍ୟ ତାଙ୍କୁ ଶତାୟୁ କରାଉଥିଲା। କୁହାହଉଛି କର୍ମ ହଉଛି ବନ୍ଧନର କାରଣ, କର୍ମ ହଉଛି ମୁକ୍ତିର କାରଣ। ଆମେ ଯେତେ ସବୁ ବନ୍ଧନ ଭିତରେ ପଡୁଛୁ, କର୍ମ ଦ୍ୱାରା ହିଁ ବନ୍ଧନ ପଡୁଛୁ। ଆଉ ଯଦି ବି କିଏ ମୁକ୍ତି ମାର୍ଗକୁ ଚାଲି ଯାଉଛି, ସେ କର୍ମ ଦ୍ୱାରା ହିଁ ସେ ମୁକ୍ତି ମାର୍ଗକୁ ଯାଉଛି। ସୂତାରେ ଗୋଟେ ଗଣ୍ଠି ପକେଇବା ସେଇଟା ବି ଗୋଟେ କର୍ମ, ଏବଂ ସେ ଗଣ୍ଠି ପକାଇଥିବା ସୂତାକୁ ଖୋଲିବା ସେଇଟା ମଧ୍ୟ ଗୋଟେ କର୍ମ। ତେଣୁ ଗଣ୍ଠି ପକେଇବା କର୍ମ, ଖୋଲିବା କର୍ମ, ଏ ଦିଟା କର୍ମ, କିନ୍ତୁ ଦିଟାଙ୍କର ଉଦ୍ଦେଶ୍ୟ ଅଲଗା, ଭିନ୍ନ। ଆପଣ କୂଅକୁ ଗୋଟେ ଦଉଡ଼ିରେ ଗୋଟେ ବାଲ୍ଟିଟେ ବାନ୍ଧିକି କୂଅ ଭିତରୁ ପକେଇବେ, ସେଇଟା ବି ଗୋଟେ କର୍ମ। ସେ ବାଲ୍ଟିକୁ ପୁଣି କୂଅରୁ ଉଠେଇବେ, ସେଇଟା ମଧ୍ୟ ଗୋଟେ କର୍ମ। ତେଣୁ ଗୋଟେ ବସ୍ତୁକୁ ତଳକୁ ନିକ୍ଷେପ କରିବା ଗୋଟେ କର୍ମ, ତାକୁ ଉପରକୁ ଉତ୍ଥିତ କରିବା ଗୋଟେ କର୍ମ। ତାମାନେ ଜୀବନରେ ଜଣେ ପତନ ହେଇଯିବା ଗୋଟେ କର୍ମ, ପୁଣି ଉତ୍ଥାନ ହେବା ତାର ମଧ୍ୟ ଗୋଟେ କର୍ମ। ଘରକୁ ଆମେ ଯେତେବେଳେ ଚାବି ଦେଇକି ବନ୍ଦ କରୁଛୁ, ସେ ଚାବି ପକେଇ ବନ୍ଦ କରିବା ସେଇଟା ବି ଗୋଟେ କର୍ମ, ପୁଣି ସେ ଚାବି କାଠିରେ ଖୋଲିବା ସେଇଟା ବି ଗୋଟେ କର୍ମ। ତାହେଲେ ବନ୍ଦ କରିବା କର୍ମ, ଖୋଲିବା ବି କର୍ମ। ଏ ସବୁ ଯଦି କର୍ମ, ତାହେଲେ ବର୍ତ୍ତମାନ ଆମେ ଚିନ୍ତା କରିବା ଆମେ ବେଶୀ ବନ୍ଧନରେ ପଡ଼ିବା କର୍ମ କରୁଛୁ ନା ମୁକ୍ତିର କର୍ମ ବେଶୀ କରୁଛୁ? ଜୀବନ କାଳ ଭିତରେ ଆମେ ବେଶୀ କର୍ମ ଆମର ବନ୍ଧନ ମୁକ୍ତ କର୍ମ ହଉଛି ନା ବନ୍ଧନ ଯୁକ୍ତ କର୍ମ ଆମେ ହଉଛୁ? ଅର୍ଜୁନ ଯୁଦ୍ଧ କରୁଛନ୍ତି, ସେଠି ଦୁର୍ଯ୍ୟୋଧନ, ଭୀଷ୍ମ, ଦ୍ରୋଣ, କର୍ଣ୍ଣ ସେମାନେ ବି ଯୁଦ୍ଧ କରୁଛନ୍ତି। ବିଜୟ କାହାର ରହୁଛି? କାହା ପଛରେ ଯଶ ଖ୍ୟାତି ରହୁଛି? କାହା ନାଁ ପଛରେ ଦ୍ୱିତୀକୃଷ୍ଟ ବୋଲି କୁହାହଉଛି? ଏବଂ କାହା କର୍ମଟି ଯୋଗଯୁକ୍ତ କର୍ମ ବା ଦିବ୍ୟ କର୍ମ ହେଉଛି? ଦେଖିବା କଥା। ରାମଚନ୍ଦ୍ର ଯୁଦ୍ଧ କରୁଛନ୍ତି, ରାବଣ ବି ଯୁଦ୍ଧ କରୁଛି। ତେଣୁ ସମସ୍ତେ କର୍ମ କରନ୍ତି, କର୍ମ ତ ଏକା ପ୍ରକାର। ଇଏ ବି ଯୁଦ୍ଧ କରୁଛନ୍ତି, ସିଏ ବି ଯୁଦ୍ଧ କରନ୍ତି, କିନ୍ତୁ ଜଣଙ୍କ କର୍ମ ଦିବ୍ୟ କର୍ମ, ଆଉ ଜଣ କର୍ମ ଅଶୁଦ୍ଧ ଅମାର୍ଜିତ କର୍ମ। ତେଣୁ କର୍ମ ଏକା ହେଲେ ମଧ୍ୟ ଯେହେତୁ ଉଦ୍ଦେଶ୍ୟ ସମାନ ନୁହଁ, ତେଣୁ କର୍ମ ପଛର ଫଳାଫଳ ମଧ୍ୟ ଅଲଗା ବି ହେଉଛି। ଆପଣ ଦେଖିବେ ଗୋଟେ ବାକ୍ୟକୁ ବହୁତ ଲୋକମାନେ କହନ୍ତି ଡ୍ୟୁଟି is ଗଡ୍, କର୍ମ ହିଁ ଭଗବାନ। ବହୁତ ଲୋକମାନେ ବାକ୍ୟକୁ କହନ୍ତି। ଯେଉଁମାନେ କହନ୍ତି କର୍ମ ହିଁ ଭଗବାନ, ସବୁ ଲୋକ ତ କର୍ମ କରୁଛନ୍ତି, ସମସ୍ତେ ଭଗବାନ ପାଉଛନ୍ତି କି? ସେଇ ଦୃଷ୍ଟିରୁ ଦେଖିଲେ ଗୋଟେ ମୂଲିଆ ଶ୍ରେଣୀ ଲୋକଟେ ବେଶୀ କର୍ମ କରୁଛି, ଗୋଟେ ବଳଦଟେ ମଧ୍ୟ ବେଶୀ କର୍ମ କରୁଛି। ଯଦି କର୍ମ ହିଁ ଭଗବାନ, ତାହେଲେ ବଳଦଟି ବେଶୀ କର୍ମ କରୁଛି, ସିଏ ତାକୁ ଭଗବାନ ପାଇବା କଥା ନା। ଖାଲି କର୍ମ ହିଁ ଭଗବାନ ନୁହଁ, କର୍ମ ପଛରେ ଗୋଟେ ଜ୍ଞାନ ରହିଲେ ଯାଇକି ସେଇ କର୍ମ ହିଁ ଆପଣଙ୍କୁ ଭଗବତ ପ୍ରାପ୍ତି କରିବ। ଖାଲି କର୍ମ ଭଗବାନ ନୁହଁ, ବରଂ ଭଗବାନ ହିଁ କର୍ମ କଲେ ଠିକ ହେବ। କର୍ମ ହିଁ ଭଗବାନ, ଇଏ ଗୋଟାଏ ଆଂଶିକ ସତ୍ୟ ହେଇପାରେ, କିନ୍ତୁ ବେଶୀ ସତ୍ୟ ହେବ ଭଗବାନ ହିଁ କର୍ମ। ଜୀବନରେ ଆଗେ ଭଗବାନ ଜାଣିବା, ସେଇଟା ହେଲା ଅସଲ ସତ୍ୟ, ଅସଲ କର୍ମ। ତାପରେ କର୍ମଟା ପଛରେ ଯୋଡ଼ି ହେବ। ଯେଉଁମାନେ ତନ୍ତରେ ସବୁ ଲୁଗା ବୁଣନ୍ତି, ଆପଣ ଦେଖିଥିବେ ତନ୍ତରେ ଲୁଗା ବୁଣିଲା ବେଳେ ଦିନ ବେଳା ଲୁଗା ବୁଣା ହୁଏ, ଅନ୍ଧାର ରାତିରେ କେହି ଲୁଗା ବୁଣନ୍ତି ନାହିଁ। କାହିଁକି ଅନ୍ଧାର ରାତିରେ ଲୁଗା ବୁଣନ୍ତି ନାହିଁ ନା, ଅନ୍ଧାର ରାତିରେ ଲୁଗା ବୁଣିଲେ ସୂତାକୁ ସୂତା ଗଣ୍ଠି ପଡ଼ିଯିବ, ଛନ୍ଦି ହେଇଯିବ, ଲୁଗାଟା ଠିକ ହବ ନାହିଁ। ଯେମିତି ଦିନ ଆଲୋକରେ ଯେମିତି ଲୁଗା ବୁଣା ହୁଏ, ଅନ୍ଧାର ସମୟରେ ଯେମିତି ଲୁଗା ବୁଣା ହୁଏନି, ତାମାନେ ପ୍ରଖର ଆଲୋକ ଦରକାର। ଗୋଟେ ଲୁଗାଟେ ତିଆରି ପାଇଁ ହେଲେ ଗୋଟେ ପ୍ରଖର ଆଲୋକ ଦରକାର। ସେମିତି କର୍ମ ପାଇଁ ଜ୍ଞାନ ଦରକାର। ଏଠି ପ୍ରଖର ଆଲୋକ କହିଲେ ଜ୍ଞାନ। କର୍ମ ପାଇଁ ମଧ୍ୟ ଗୋଟେ ଜ୍ଞାନ ବି ଦରକାର। ଖାଲି କର୍ମରେ ବନ୍ଧନ ଅଛି। ସବୁଠାରୁ ବଡ କର୍ତ୍ତବ୍ୟ ହେଉଛି ମଣିଷର, ଆମେ ଯେଉଁମାନେ କହୁଛୁ କର୍ତ୍ତବ୍ୟ କର୍ତ୍ତବ୍ୟ, ମଣିଷ ଜୀବନର ସବୁଠୁ ବଡ କର୍ତ୍ତବ୍ୟ ହେଉଛି ବୁଝିକି କର୍ମ କରିବା, ଜାଣିକି କର୍ମ କରିବା, ଜ୍ଞାନରେ କର୍ମ କରିବା। ଏ କର୍ମ ଯେ ମୁଁ କରୁଛି, ଏ କର୍ମ କାହିଁକି କରୁଛି, ଏ କର୍ମର କର୍ତ୍ତା କିଏ, ଏ କର୍ମର ଫଳ କୋଉଠି ଯାଉଛି, ଏ କର୍ମ କାହା ଦ୍ୱାରା ହଉଛି, ଏତିକି କଥା ଯିଏ ଜାଣିଗଲା ସେ କର୍ମର ବନ୍ଧନ ପଡ଼ିବନି। ସେ କର୍ମ ଭଗବାନଙ୍କ ଆଡ଼କୁ ଯିବ, ସେ କର୍ମର ଫଳାଫଳ ଅଲଗା ପ୍ରକାର ହବ। ଗୋଟେ ନଦୀରେ ଅତଡ଼ା କଣ କରେ, ଧୀରେ ଧୀରେ ଧସେଇକି ଖାଇଗଲା ଭଳି କର୍ମର ଜଞ୍ଜାଳ ଆମ ସମସ୍ତଙ୍କ ମନକୁ ବିଚଳିତ ଏବଂ ବିବ୍ରତ କରୁଛି। ସମସ୍ତେ ଆମେ ସମସ୍ତେ କର୍ମରେ ସମ୍ପୃକ୍ତ ଏବଂ ରାତି ପାଇଲେ ସମସ୍ତେ ମଧ୍ୟ କର୍ମ ଦ୍ୱାରା ଆମେ ସମସ୍ତେ ବ୍ୟସ୍ତ ବିବ୍ରତ। ଏ କାମଟା ହେଲାନି, ସେଇ କାମଟା ହେଲାନି, ଏତେ ହେଇଗଲା ବା ଏ କାମ ବାକି ରହିଗଲା। କର୍ମକୁ ନେଇକି ଆମେ କେତେ ବ୍ୟଥିତ ବା କେତେ ବିବ୍ରତ। ନଦୀ କୂଳ ଖାଇଗଲା ଭଳି ଏ କର୍ମ ଆମ ଚେତନାକୁ, ଆମ ଚିନ୍ତା ଭାବନାକୁ ମଧ୍ୟ ବିବ୍ରତ କରୁଛି। ସେଥିପାଇଁ କୁହାହେଇଥିଲା ଯୋଗ କର୍ମସୁ କୌଶଳମ। କୌଶଳରେ କର୍ମ କରିବା ନା ଯୋଗ। ସାଧାରଣ ଲୋକଟିଏ ପଶୁ ଭଳି କର୍ମ କରୁଛି, ଶାରୀରିକ ବଳରେ କର୍ମ କରୁଛି, ଇନ୍ଦ୍ରିୟ ମାନଙ୍କୁ ଖୁସି କରିବା ପାଇଁ କର୍ମ କରୁଛି, କିନ୍ତୁ ଯୋଗୀଟେ କର୍ମ କରିବ କୌଶଳରେ। ସେଇ କାମ କରିବ ଟିକେ ଜ୍ଞାନ ଖଟି କାମ କରିବ। ସେଥିପାଇଁ ଭଗବାନ କହିଲେ ଯଜ୍ଞାର୍ଥାତ କର୍ମଣ ନେତ୍ର, ଯଜ୍ଞ ଭଳିଆ କର୍ମ କର। ଯଜ୍ଞ ଭଳିଆ କର୍ମ ମାନେ ଯେମିତି ଯଜ୍ଞରେ ଆପଣ ଘିଅ ଦେଇଦେଲେ ସେ ଘିଅଟା ବି ଅଗ୍ନି ହେଇଗଲା, ନଡ଼ିଆଟେ ପକେଇଦେଲେ ନଡ଼ିଆଟା ବି ଅଗ୍ନି ହେଇଗଲା, ଚାଉଳ ପକେଇଦେଲେ ଚାଉଳ ବି ଅଗ୍ନି ହେଇଗଲା। ଆପଣ ନଡ଼ିଆ ଚାଉଳ ଯାହା ବି ପକାନ୍ତୁ ଯଜ୍ଞରେ ସବୁ ଅଗ୍ନି। କଞ୍ଚା କଦଳୀ ଗଛରେ ପକେଇଦେଲେ ମଧ୍ୟ କଞ୍ଚା କଦଳୀ ଗଛ ବି ଅଗ୍ନି ହେଇଯାଏ। କଞ୍ଚା କଦଳୀ ଗଛ ଭିତରେ 100% ପାଣି, ତା ଭିତରେ ନିଆଁ ଧରିବାର ଉପାଦାନ ବେଶୀ ନାହିଁ, କିନ୍ତୁ ତଥାପି ମଧ୍ୟ ଯୋଉଠି ବହୁତ ଅଗ୍ନି ପ୍ରଜ୍ୱଳିତ ହଉଛି ସେଠି ବି ମଧ୍ୟ କଞ୍ଚା କଦଳୀ ଗଛ ବି ଜଳିଯିବ। ତାମାନେ ଅଗ୍ନିରେ ଯାହା ନିକ୍ଷେପ କଲେ ସବୁ ଯେମିତି ଅଗ୍ନିମୟ ହେଇଯାଏ, ସେମିତି ଭଗବାନଙ୍କ ଭିତରକୁ ଯୋଉ କର୍ମ ଆପଣ ନିକ୍ଷେପ କରିଦେବେ ବା ଯୋଉ କର୍ମ ସମର୍ପଣ କରିଦେବେ, ଜ୍ଞାନରେ ଯୋଉ କର୍ମକୁ ଆପଣ ଦେଇଦେବେ, ସେଇ କର୍ମ ବି ମଧ୍ୟ ଦିବ୍ୟ କର୍ମ ହେଇଯିବ। ସେଥିପାଇଁ କହିଲେ ଭଗବାନ ଯଜ୍ଞାର୍ଥାତ କର୍ମ ନିରତର, ଯଜ୍ଞ ଭଳିଆ କର୍ମ କର। ଲୋକ ହିଁ କର୍ମ ବନ୍ଧନ, ଲୋକମାନେ କର୍ମ ବନ୍ଧନ ପଡ଼ିଯାଉଛନ୍ତି। ଯଜ୍ଞାର୍ଥାତ କର୍ମ ନିରତର ଲୋକେ କର୍ମ ବନ୍ଧନ ତଦର୍ଥଂ କର୍ମ କୌନ୍ତେୟ ମୁକ୍ତ ସଙ୍ଗ ସମାଚର। ହେ କୌନ୍ତେୟ, ତମେ ସେମିତି କର୍ମ କଲେ କଣ ହବ? ତାହେଲେ ତମେ ସବୁଥିରୁ ମୁକ୍ତ ହେଇଯିବ। ତେଣୁ କର୍ମଟି ଯଜ୍ଞ ଭଳିଆ ହେବା ଦରକାର ବୋଲି କୁହାହଉଛି। ଶ୍ରୀ ଅରବିନ୍ଦ କହିଲେ ତୁମର ସମସ୍ତ କର୍ମ ହେବ ଭଗବାନଙ୍କ ଉଦ୍ଦେଶ୍ୟରେ, ଭଗବାନଙ୍କ ପ୍ରୀତ୍ୟର୍ଥ କର୍ମ ହେବ। ଆମର କର୍ମର ଉଦ୍ଦେଶ୍ୟ କଣ ହେବ? ସେ କହିଲେ ଏକମାତ୍ର ତୁମର ଲକ୍ଷ୍ୟ ହେବ ଭାଗବତୀ ଶକ୍ତିଙ୍କ ଲୀଳାରେ ତାଙ୍କର ସେବକ ହେବା, ତାଙ୍କୁ ଧାରଣ କରିବା, ତାଙ୍କୁ ସାର୍ଥକ କରିବା, ପ୍ରକାଶର ଯନ୍ତ୍ର ହେବା। ଯିଏ ଭଗବାନଙ୍କର ଯନ୍ତ୍ର ଯିଏ ହେବ, ଭଗବାନଙ୍କର ଯିଏ କର୍ମୀଟା ହେବ, କର୍ମ ପଛରେ ଏଇ ଚାରିଟି କଥାକୁ ସେ ଉଦ୍ଦେଶ୍ୟ ରଖିବ, ଲକ୍ଷ୍ୟ ରଖିବ। ଆମେ ବାରମ୍ବାର କହୁଛୁ ଲକ୍ଷ୍ୟ ବିନା ଜୀବନ ପଶୁ ସଦୃଶ। ଆପଣ ଗୋଟେ ଲକ୍ଷ୍ୟ ରଖିବେନି, ରାସ୍ତାରେ ଚାଲିବେ, କୁଆଡ଼େ ଯିବେ? ଯଦି ଲକ୍ଷ୍ୟ ନାହିଁ ମୁଁ ଉତ୍ତର ଦିଗ ଯିବି, ତାହେଲେ ଘରୁ ବାହାରିଲା ବେଳେ କୁଆଡ଼େ ଯିବି? ଯଦି ଲକ୍ଷ୍ୟ ଯଦି ନାହିଁ ମୁଁ ଦକ୍ଷିଣ ଦିଗ ଯିବି, ତାହେଲେ ଘରୁ କୁଆଡ଼େ ଯିବି? ପ୍ରଥମେ ସେଥିପାଇଁ ଲକ୍ଷ୍ୟ ନିର୍ଣ୍ଣୟ କରିବାକୁ ପଡ଼ିବ। ମୁଁ ଆଜି ପୂର୍ବ ଦିଗକୁ ଯିବି କି ପଶ୍ଚିମ ଦିଗକୁ ଯିବି ବା ଉତ୍ତର ଦିଗକୁ ଯିବି କି ଦକ୍ଷିଣ ଦିଗକୁ ଯିବି, ଏଇ ଲକ୍ଷ୍ୟ ରଖିକି ଜଣେ ଘରୁ ବାହାରିଲେ ତା ପାଦ ସିଆଡ଼କୁ ଚାଲିବ। କର୍ମର ସେମିତି ଲକ୍ଷ୍ୟ ରହିବ, ମୁଁ ବର୍ତ୍ତମାନ ଭଗବାନଙ୍କର ସେବକ ହେବି, ତାଙ୍କୁ ଧାରଣ କରିବି, ସାର୍ଥକ କରିବି, ତାଙ୍କୁ ପ୍ରକାଶର ଯନ୍ତ୍ର ହେବି, ଏଇ ଉଦ୍ଦେଶ୍ୟରେ ଯେତେବେଳେ କର୍ମ କରିବ, ସେ କର୍ମର ଭାବଟି, କର୍ମର ଉଦ୍ଦେଶ୍ୟଟି ଧୀରେ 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 ଉନ୍ନତତର ହେବ ଏବଂ ଜ୍ଞାନଯୁକ୍ତ କର୍ମଟି ହେବ। କର୍ମଟି ଦେଖନ୍ତୁ କିଏ କରେ। ଆମେ ଯେଉଁମାନେ କହୁଛୁ ଆମ ଶରୀର କର୍ମ କରୁଛି, ଶରୀର ତ ନିଶ୍ଚୟ କର୍ମ କରୁଛି, କିନ୍ତୁ ଶରୀର ପ୍ରକୃତରେ କଣ କର୍ତ୍ତା କି? କଲମ ଦ୍ୱାରା ଆମେ ଲେଖୁ, କିନ୍ତୁ କଣ ଲେଖିବା କଲମର ସେ ସ୍ୱାଧୀନତା ଅଛି କି? ଆପଣ କଲମରେ ଭଲ କଥା ବି ଲେଖିପାରିବେ, ମନ୍ଦ କଥା ବି ଲେଖିପାରିବେ, ଜ୍ଞାନଯୁକ୍ତ କଥା ଲେଖିପାରିବେ, ଅଜ୍ଞାନପୂର୍ଣ୍ଣ ବି କଥା ଲେଖିପାରିବେ, କଲମରେ ସେ ସ୍ୱାଧୀନତା ନାହିଁ। ସେମିତି ଶରୀରରେ କର୍ମ ହଉଛି, ମାତ୍ର ଶରୀର କଣ କର୍ମ କରିବ ସେ ସ୍ୱାଧୀନତା ଶରୀର ନାହିଁ। ଆପଣ ଜଣକୁ ସାହାଯ୍ୟ କରିବେ, ଜଣକୁ ହତ୍ୟା କରିବେ, ଶରୀର ଜାଣେନି। ଶରୀରକୁ ଆପଣ ଯେମିତି କର୍ମ ଲଗିବେ ସେ କାମଟି କରୁଛି। ତେଣୁ ଶରୀରକୁ ଯିଏ ଚଳାଏ ତା ନାଁ ହଉଛି ପ୍ରାଣ। ଆମେ ସମସ୍ତେ ପ୍ରାଣରେ କର୍ମ କରୁଛୁ ବା ପ୍ରାଣ ଶକ୍ତି ଦ୍ୱାରା ପରିଚାଳିତ କର୍ମ କରୁଛୁ, ଏବଂ ପ୍ରାଣଟି ମଧ୍ୟ ଯିଏ ଶକ୍ତି, ଯିଏ ଉତ୍ସାହ ଯିଏ ଦଉଛି, ଶରୀରକୁ କର୍ମରେ ପ୍ରବୃତ୍ତ କରୁଛି, ସେ ପ୍ରାଣ ମଧ୍ୟ ଆଉ ଗୋଟେ ଦ୍ୱାରା ଶକ୍ତି ଦ୍ୱାରା ପରିଚାଳିତ ହଉଛି, ସେ ହେଲା ମନ। ବହୁତ ଲୋକମାନଙ୍କର ମନଟି ଯେହେତୁ ବିକଶିତ ନୁହଁ, ପ୍ରାୟତଃ ସଂଖ୍ୟାଧିକ ଲୋକମାନେ ପ୍ରାଣ ଦ୍ୱାରା ପରିଚାଳିତ କର୍ମଟି କରନ୍ତି। ବହୁତ ଲୋକମାନେ, କ୍ୱଚିତ ଲୋକ, କିଛି ଲୋକ ଅଛନ୍ତି ମନରେ ହଁ ଏଇ କାମଟି କଲେ ଭଲ, ଏଇଟା କଲେ ମନ୍ଦ, ଏଇ କାମ କଲେ ସଂସାରରେ ଯଶ ଖ୍ୟାତି ମିଳିବ, ଏଇ କାମ କଲେ ଅପଯଶ ମିଳିବ, ମନ ଦ୍ୱାରା ଚିନ୍ତା କରି କିଛି ଲୋକ କର୍ମ କରନ୍ତି।
ଏବଂ ମନକୁ ଯିଏ ପରିଚାଳିତ କରେ ତା ନାଁ ହେଉଛି ଚେତନା। ଯେଉଁମାନଙ୍କ ଚେତନା ବିକଶିତ ସେମାନେ କର୍ମଟି ଠିକ କରନ୍ତି। ଯେଉଁମାନଙ୍କ ଭିତରେ ଚେତନାଟି ସୁପ୍ତ ବା ଅବିକଶିତ ସେମାନେ ମନ ଦ୍ୱାରା କର୍ମ କରନ୍ତି। ଯେଉଁମାନଙ୍କ ଦ୍ୱାରା ମନଟି ଯେଉଁମାନେ ବିକଶିତ ନୁହେଁ ସେମାନେ ପ୍ରାଣ ଦ୍ୱାରା କର୍ମ କରନ୍ତି। ପଶୁମାନେ ପ୍ରାଣ ଦ୍ୱାରା ପ୍ରାୟ ଶରୀର ଦ୍ୱାରା କର୍ମ କରନ୍ତି। ସେମାନେ ଗୋଟେ ଦେହଗତ ଚେତନା ଯେହେତୁ ବଞ୍ଚନ୍ତି, ସେମାନଙ୍କୁ ଭୋକ ହେଲା ଶିକାର ନିଶ୍ଚୟ କରିବେ, ସେମାନଙ୍କୁ ନିଦ ଆସିଲା ଶରୀରଟି ତାଙ୍କର ଶୋଇଯିବ। କିନ୍ତୁ ଗୋଟେ ମଣିଷଟେ ଚିନ୍ତା କରେ, ମାନେ ଭାବେ, ଧରନ୍ତୁ ଗୋଟେ ମଣିଷଟେ ରାସ୍ତାରେ ଚାଲିଲା ବେଳେ ଚିନ୍ତା କରିବ ମୁଁ ରାସ୍ତାର ଡାହାଣ ପଟେ ଯିବି ନା ବାଁ ପଟେ ଯିବି, ଏଇଟା ହେଉଛି ମନର କାମ। ପଶୁଟେ ଚିନ୍ତା କରିବନି ମୁଁ ରାସ୍ତାର ଡାହାଣ ପଟରେ ଯିବି ନା ବାମ ପଟରେ ଯିବି, ଯେହେତୁ ତାଙ୍କ ପାଖରେ ମନଟି ନାହିଁ ସେ ଚିନ୍ତା କରିବ ନାହିଁ। ବର୍ତ୍ତମାନ ମଣିଷଟେ ଚିନ୍ତା କରିବ ମୁଁ ସମାଜରେ କ'ଣ କର୍ମ କରିବି ବା ଜୀବନରେ କ'ଣ କର୍ମ କରିବି, ମଣିଷ ହେଇକି ଜନ୍ମ ହେଇକି ଯିଏ ଆସିଛି ମୁଁ ଖାଲି ପରିବାର ପାଇଁ, ନିଜ ପାଇଁ ବା ଖୁସି ପାଇଁ କର୍ମ କରିବି ନା ମୋ କର୍ମର ଉଦ୍ଦେଶ୍ୟ ଗୋଟେ କ'ଣ ରହିବ, ମତେ କର୍ମରେ ପ୍ରବୃତ୍ତ କରଉଛି କିଏ, ମତେ ଶକ୍ତି କିଏ ଦଉଛି, ମୁଁ କାହା ଦ୍ୱାରା କର୍ମ କରୁଛି, ପୁଣି ଗୋଟେ ନିର୍ଦ୍ଦିଷ୍ଟ ସମୟ ଆସିଲେ ଶକ୍ତି କାହିଁକି କମି ଯାଉଛି, ଏସବୁ କଥା ଗୋଟେ ସଚେତନ ଲୋକ ଚିନ୍ତା କରିବ। ତେଣୁ ପ୍ରାଣକୁ ପରିଚାଳିତ ଯିଏ କରାଏ ସେ ହେଲା ମନ। ମନ ଯାହା ଦ୍ୱାରା ପ୍ରେରିତ ହେଲା ସେ ହେଲା ଚେତନା। ଚେତନା ଯେହେତୁ ସମସ୍ତଙ୍କର ବିକଶିତ ନୁହଁ ବା ସଚେତନ ମଣିଷ ସମସ୍ତେ ନୁହନ୍ତି, ତେଣୁ ସମସ୍ତ କର୍ମ ମହତ୍ତର କର୍ମଟି ହଉନାହିଁ। ଆପଣ ଉଦାହରଣ ଦେଲେ ଆମେ ବୁଝିବା। ଧରନ୍ତୁ ରାସ୍ତାରେ ଗୋଟେ ଗାଡି ଯାଉଛି, ସେ ଗାଡିଟା ଜଣଙ୍କର ମାଡ଼ିଗଲା, ବର୍ତ୍ତମାନ ଦଣ୍ଡ କିଏ ପାଇବ? ଡ୍ରାଇଭର ଦଣ୍ଡ ପାଉଛି କି ଗାଡି ଦଣ୍ଡ ପାଉଛି? ବିଚାର କରିବା। ଆପଣ କହିବେ ଡ୍ରାଇଭର ଦଣ୍ଡ ପାଉଛି, କିନ୍ତୁ ଗାଡି ତ ମାଡ଼ିଗଲା, ଡ୍ରାଇଭର କାହିଁ ଦଣ୍ଡ ପାଉଛି? ଗାଡି କର୍ତ୍ତା ନୁହଁ, ଡ୍ରାଇଭର ହଉଛି କର୍ତ୍ତା। ଗାଡି ତାର ମନକୁ ମନ ମାଡ଼ି ନାହିଁ, ଡ୍ରାଇଭର ଯେହେତୁ ସେ ଲୋକ ପରେ ମଡେଇଛି ଗାଡିଟା ବର୍ତ୍ତମାନ ମାଡ଼ିଗଲା। ତେଣୁ ଡ୍ରାଇଭରଟି ବର୍ତ୍ତମାନ ଯେହେତୁ କର୍ତ୍ତା, ବର୍ତ୍ତମାନ ଗାଡିର ଡ୍ରାଇଭର ଦଣ୍ଡ ପାଇଲା। ସେମିତି ଦେଖନ୍ତୁ, ଯେତେବେଳେ ଜଣେ ଲୋକ ଭୁଲ କାମ କରେ, କଷ୍ଟ କିଏ ପାଏ? ଚେତନା କଷ୍ଟ ପାଏ ନା ଶରୀର କଷ୍ଟ ପାଏ? ଧରନ୍ତୁ ଜଣେ ଲୋକ ଚୋରି କଲା, ଚୋରି କରି ଧରନ୍ତୁ ଜଣେ ଜେଲ ଗଲା, ଯଦି ଆମକୁ କିଏ ପଚାରେ ବର୍ତ୍ତମାନ କଷ୍ଟ କିଏ ପାଉଛି, ଶରୀର କଷ୍ଟ ପାଉଛି ନା ଚେତନା କଷ୍ଟ ପାଉଛି? ବହୁତ ଲୋକମାନେ କହିବେ ଶରୀର କଷ୍ଟ ପାଇଲା। ଗଭୀର ଭାବରେ ଚିନ୍ତା କରନ୍ତୁ, ଶରୀର କଷ୍ଟ ପାଉନି, ଚେତନା କଷ୍ଟ ପାଉଛି। ଚେତନା କାହିଁ କଷ୍ଟ ପାଉଛି? ଯେଉଁମାନଙ୍କ ପାଖରେ ଚେତନା ବିକଶିତ ହେଇନି, ଯେଉଁମାନେ ସାଧାରଣ ସ୍ତର ମଣିଷ ବା ପ୍ରାଣ ପ୍ରଧାନ ମଣିଷ, ସେମାନେ କହିବେ ଘରେ ଥିଲୁ ଜେଲରେ ରହିଲୁ ବଢିଆ, ଏଠି ବି ଖାଉଛୁ ସେଠି ବି ଖାଉଛୁ, ଏଠି ବି ଶୋଉଛୁ ସେଠି ବି ଶୋଉଛୁ, ଘରେ ଟିଭି ଦେଖୁଥିଲୁ ସେଠି ବି ଜେଲ ବି ଟିଭି ଦେଖୁଛୁ। ସେମାନଙ୍କ ପାଇଁ ଅନୁତାପ ନାହିଁ, ଅନୁଶୋଚନା ନାହିଁ, ଦୁଃଖ ନାହିଁ, କିଛି ନାହିଁ। କିନ୍ତୁ ଜଣେ ବିବେକୀ ମଣିଷ, ଜଣେ ସଚେତନ ମଣିଷ ଗୋଟାଏ ଦିନ ଯଦି ଜେଲ ଯାଏ, ସେ ଅନୁତାପ କରି କରି ଝୁରି ଝୁରି ଭାବି ଭାବି ତା ପରଦିନ 5 କିଲୋ କମିଯିବ। ତାହେଲେ ସେଠି ଜଣେ ଲୋକ ଖାଉଛି, ଟିଭି ଦେଖୁଛି, ଖେଳୁଛି, ତାସ ଖେଳୁଛି, ସବୁ କଥା କରୁଛି, ତା ପାଇଁ କିଛି ନାହିଁ। ସେ କହୁଛି ହଁ ଏଠି ବି ବଢିଆ, କିଛି ଅସୁବିଧା ନାହିଁ। କିନ୍ତୁ ଆଉ ଜଣେ ବିବେକୀ ମଣିଷ, ଜଣେ ସଚେତନ ମଣିଷ କହୁଛି ଯେ ମୁଁ ଏଠି କାହିଁକି ଆସିଲି, ମୋର ମାନ ସମ୍ମାନ ଗଲା, ବା ମୁଁ ଜୀବନରେ ଅପଦଶ ମୋ ମୁଣ୍ଡରେ ମୁଣ୍ଡେଇଲି। ତାମାନେ ଏଇଠି ଚେତନା ଯେହେତୁ ଜଣଙ୍କ ପାଖରେ ଆଲୋକିତ ବା ବିକଶିତ, ସିଏ ବର୍ତ୍ତମାନ ଚିନ୍ତା କରୁଛି ମତେ ଜେଲକୁ କାହିଁକି ଅଣାଗଲା ବା ମୁଁ କୋଉ କର୍ମ କରି ଜେଲକୁ ଆସିଲି ଆଉ କଣ କରିଥିଲେ ଆସିନାହାନ୍ତି। ଚେତନା ଦଣ୍ଡ ପାଏ। ସେଇଥିପାଇଁ ଦେଖନ୍ତୁ, ସେମାନେ ବହୁତ ଉଚ୍ଚ ସ୍ତର ମଣିଷ, ସେମାନେ ଜୀବନରେ ଟିକିଏ କଣ ଭୁଲ ତାଙ୍କ ଜୀବନରେ ବହୁତ ଅନୁତାପ ଆସେ। ସାଧାରଣ ସ୍ତର ମଣିଷ ସେ ତ ସବୁଦିନ ହତ୍ୟା କରୁଛନ୍ତି, ଚୋରି କରୁଛନ୍ତି, ଡକାୟତି କରୁଛନ୍ତି, ନୃଶଂସ ଭାବରେ କାର୍ଯ୍ୟ କରୁଛନ୍ତି, କିଛି ଅନୁତାପ ନାହିଁ। ଜଣକୁ ଗାଳି ଦେଲେ ଅନୁତାପ ନାହିଁ, କାହା ବେକ କାଟିଦେଲେ ଅନୁତାପ ନାହିଁ, ଅପରାଧ କଲେ ବି ଅନୁତାପ ନାହିଁ। କିନ୍ତୁ ଯେଉଁମାନେ ସଚେତନ ମଣିଷ, ବିବେକୀ ମଣିଷ, ସାମାନ୍ୟ ଟିକିଏ କଣ ଭୁଲ କଲେ ସେମାନେ ଜୀବନ ଅନୁତାପ କରନ୍ତି। ଯେମିତି ଆପଣ ପିଠିରେ ମେଞ୍ଚାଏ କାଠି ଗୁଟା ପଡ଼ିବ, ପିଠିକି କଷ୍ଟ ହବ ନାହିଁ, ଆଖିରେ ଧୂଳି ଟିକେ ପଡ଼ିଯାଉ ତ ଆଖିଟା କଷ୍ଟ ହବ, କାରଣ ଆଖିଟା ଧୂଳି ପଡ଼ିବା ଜାଗା ନୁହଁ। ସେମିତି ଯିଏ ସମାଜରେ ଭଲ ଲୋକ, ଯିଏ ସଚେତନ ଲୋକ, ତାଙ୍କ ଦ୍ୱାରା ଟିକିଏ ଭୁଲ କାମ ହେଇଗଲେ ସେମାନେ କଷ୍ଟ ପାଆନ୍ତି। ତେଣୁ କର୍ମ ଯେତେବେଳେ ଅକର୍ମ ଆଡ଼କୁ ଚାଲିଯାଏ, ସେତେବେଳେ ଜୀବନ ଭିତରେ ଗୋଟେ କଷ୍ଟ ଆସେ। ବହୁତ ଲୋକମାନେ କହନ୍ତି ଆମେ କିଛି ଜଣନା, କେବଳ ସଂସାରରେ କର୍ମ କରିବୁ, ଚାକିରି କରୁଛୁ, ବ୍ୟବସାୟ କରୁଛୁ, ପରିବାର କର୍ମ କରୁଛୁ, ଚାଷ କରୁଛୁ, କର୍ମ ତ କରୁଛୁ, ଏତେ କଥା କଣ ବୁଝିବୁ? ଆପଣ ଭଲରେ ବୁଝନ୍ତୁ ବା ବୁଝିବାକୁ ଚେଷ୍ଟା କରିବା, ଖାଲି କର୍ମ କରିକି ଲାଭ କଣ? ଗୋଟେ ବଳଦଟେ 10 ବର୍ଷ କାଳ ଯଦି ମେସିନଟାକୁ ସେ ବୋହିବ, ଶଗଡ଼ ଗାଡ଼ି ବୋହିବ, ସେ ଗୋଟେ ମେକାନିକ ହେଇଯିବ କି? ବଳଦ ଦେଖ, ମୁଁ 10 ବର୍ଷ ଗୋଟେ ମେସିନକୁ ବୋହୁଛି, ଅତ ମୁଁ ମେକାନିକ ହେଇଯିବ କି ସେ? ତେଣୁ ଜଣେ ଲୋକ 20 ବର୍ଷ, 30 ବର୍ଷ, 40 ବର୍ଷ କାଳ ଖାଲି କାମ କରୁଛି, କିଛି ବୁଝୁନି, ଖାଲି କାମ କରୁଛି, କର୍ମ କଲା, କର୍ମ କଲା ବୋଲି କର୍ମଯୋଗୀ ହେଇଯିବ କି? ଜନକ ହେଇଯିବ? କାଲି ତାକୁ କର୍ମଯୋଗୀ ଜନକ ବୋଲି କୁହାଯିବ? ଗୋଟେ ପିଲା ମନେ କରନ୍ତୁ 5 ବର୍ଷ କାଳ ପ୍ରଥମ କ୍ଲାସରେ ଗୋଟେ ପିଲା ବସିଲା, ତାକୁ ଆପଣ ପଣ୍ଡିତ ବୋଲି କହିବେ କି? ହଁ, ଗୋଟେ ପିଲା ପ୍ରଥମ କ୍ଲାସରେ 5 ବର୍ଷ ହେଲା ବସିଲାଣି, ଅତେ ପଣ୍ଡିତ, ଏମିତି କେହି କହନ୍ତିନି। କିନ୍ତୁ ଜଣେ 40 ବର୍ଷ ଆଣି କର୍ମ କରୁଛି, ଅଥଚ ସେ କର୍ମଯୋଗୀ, ସେମିତି ବି କୁହାଯିବନି। ତେଣୁ ବୁଝିବା, ଯୋଉ କର୍ମ ପଛରେ କିଛି ପାଇବାର ଇଚ୍ଛା ଅଛି ତାହା ହଉଛି ସକାମ କର୍ମ। ଯୋଉ କର୍ମ ପଛରେ, ସେ ଧନ କହନ୍ତୁ, ଜନ କହନ୍ତୁ, ମାନ କହନ୍ତୁ, ପ୍ରତିଷ୍ଠା କହନ୍ତୁ, ଯଶ କହନ୍ତୁ, କ୍ଷମତା କହନ୍ତୁ, ଯୋଉ କର୍ମରେ କିଛି ପାଇବାର ଇଚ୍ଛା ଅଛି ମାନେ ତା ସକାମ କର୍ମ, ତା ବନ୍ଧନଯୁକ୍ତ କର୍ମ।
ସେ କର୍ମ ନିଶ୍ଚୟ ଆମକୁ ସୁଖ ଦୁଃଖ ହାନି ଲାଭ ବନ୍ଧନ ଭିତରେ ପକେଇବ। ଯୋଉ କର୍ମ ଭଗବାନଙ୍କୁ ପାଇବା ପାଇଁ କରାହଉଛି, ତାହା ହଉଛି ନିଷ୍କାମ କର୍ମ। ଭଗବାନ ପାଇବା ପାଇଁ ଯୋଉ କର୍ମ କରାଯାଉଛି, ତାହା ନିଷ୍କାମ କର୍ମ ହେଇପାରେ। ଯେକୌଣସି କର୍ମ, ହତ୍ୟା ବି ହେଇପାରେ, କିଛି ଅସୁବିଧା ନାହିଁ। ଯଦି ଭଗବାନ ପାଇଁ ଯଦି ହତ୍ୟା କରାଯାଇ ପାରୁଛି, ତାହେଲେ ବି ତାହା ନିଷ୍କାମ କର୍ମ ହେଇଯିବ। ବୁଝି ଆମେ ପୁରା କଥା ଟିକେ ସ୍ପଷ୍ଟ ଭାବରେ ଜାଣିବା। ଏପରିକି ଧରନ୍ତୁ ଆପଣ ଜଣଙ୍କ ସେବା ବି କରୁଛନ୍ତି, ସେବା କଲାବେଳେ ଭାବୁଛନ୍ତି ମୁଁ ତାର ସେବା କରୁଛି, ମତେ ଟିକେ ସମ୍ମାନ ମିଳନ୍ତା କି, ସେଇଟା ବି ମଧ୍ୟ ସକାମ କର୍ମ। କାରଣ ତା ଭିତରେ ମଧ୍ୟ କୋଉଠି ଗୋଟେ ସୁପ୍ତରେ ବା ଗୁପ୍ତରେ ଗୋଟେ ବାସନା ଜାଗିଛି, ମତେ ଟିକେ ପ୍ରଶଂସା ମିଳନ୍ତା କି, ବା ମତେ ସେ ଲୋକ ଟିକେ ଧନ୍ୟବାଦ ଦିଅନ୍ତା କି, ବା କୃତଜ୍ଞତା ଜଣାନ୍ତି କି। ତେଣୁ ସେବା ପଛେ ଜଣେ ଯଦି ଭାବି କର୍ମ କଲା, ମତେ ପ୍ରଶଂସା ମିଳୁ, ସକାମ କର୍ମ ହେଇଗଲା। ଯଦି ସେଇ କର୍ମ କଲା ଜଣେ ଭାବୁଛି, ହଁ ମତେ ଭଗବାନ ଶକ୍ତି ଦେଇଛନ୍ତି, ସାମର୍ଥ୍ୟ ଦେଇଛନ୍ତି, ଜ୍ଞାନ ଦେଇଛନ୍ତି, ବା ମତେ ସେ ସୁଯୋଗ ଦେଇଛନ୍ତି, ଏଇ କର୍ମ ମାଧ୍ୟମରେ ମୁଁ ତାର ସେବା କରିବି, ସେଇଟା ନିଷ୍କାମ କର୍ମ ବି ହେଇଯିବ। ସମାନ କଥା, ଏକା ପ୍ରକାର କର୍ମ, ଭାବନା ବଦଳିଗଲେ ଦେଖନ୍ତୁ ସବୁ କିଛି ବଦଳି ଯାଉଛି। ତେଣୁ ନିଷ୍କାମ କର୍ମ ପଛରେ କିଛି ପାଇବାର ଇଚ୍ଛା ନାହିଁ, କର୍ମଟି ଜଣେ କରିବ। ସକାମ କର୍ମ ପଛରେ କିଛି ଯଦି ଇଚ୍ଛା ରହିଗଲା, ସେ କର୍ମ ପଛରେ ଗୋଟେ ଅହଙ୍ଗ ଚେତନା ରହିଯିବ। ଗୋଟେ କୁକୁର ପାଟିରେ ଗୋଟେ ମୂଷାଟେ ଅଛି। ମୂଷାଟି ଦୌଡ଼ି ଯାଉଥିଲା ବେଳେ କୁକୁରଟି ଖପକି ତା ପାଟି ଭିତରେ ତାକୁ ଧରିଦେଲା। ଗୋଟେ ଯୁବକଟେ ସେଠି ଯାଉଥିଲା, ସିଏ କଣ ହେଲା, ଗୋଟେ ପାହାର ସେ କୁକୁର ବସେଇଲା। କୁକୁରଟି ବର୍ତ୍ତମାନ କଣ ହେଲା, ମୂଷାଟାକୁ ଛାଡ଼ିଦେଇକି ସେ ପଳେଇଗଲା। ମୂଷାଟି କିନ୍ତୁ ମରିନଥିଲା, କୁକୁର ପାଟିରେ ଥିଲା, ଅଧା ବଞ୍ଚିଥିଲା, ଅଧା ମଲା ଭଳିଆ ଅବସ୍ଥା ଥିଲା। ବର୍ତ୍ତମାନ ସେ କୁକୁର ପାଟିରେ ଯୁବକଟି ସେ ମୂଷାଟାକୁ ବାହାର କରିକି ଟିକେ ପାଣି ସିଞ୍ଚନ କଲା, ତା ଉପରେ ଟିକେ ବିଞ୍ଚି ଦେଲା, ପବନ ଅଧିକ ପାଇଲେ ମୂଷାଟି ସାଷ୍ଟାଙ୍ଗ ହେଇଯିବ। ମୂଷାଟି ଧୀରେ ଧୀରେ ସାଷ୍ଟାଙ୍ଗ ହେବାକୁ ଆରମ୍ଭ କଲା। ପାଣି ପାଇଲା, ପବନ ପାଇଲା, ସାଷ୍ଟାଙ୍ଗ ହେଲା। ଏ ଯୁବକ ଅନେଇକି ବସିଛି ମୂଷାକୁ, ସେ ମୂଷା ତାକୁ ଟିକେ ନମସ୍କାର ହଉ, କାରଣ ତାକୁ ଜୀବନ ରକ୍ଷା କଲା ନା, କୁକୁର ପାଟି କବଳରୁ ରକ୍ଷା କଲା। ମୂଷା ତାକୁ ଟିକେ ନମସ୍କାର ହଉ, ଅଭିବାଦନ ହଉ, ଅନ୍ତତଃ ଟିକେ ଧନ୍ୟବାଦ କହିବ, କୃତଜ୍ଞତା କହିବ। ସିଏ ତ ମୂଷା, ସିଏ କାହିଁକି ଆକୁ କୃତଜ୍ଞତା ଜଣେଇବ ବା କାହିଁକି ନମସ୍କାର ହେଲା ଭଳି ଭଙ୍ଗୀରେ କାହିଁକି କରିବ? ଦେଖିଲା ଇଏ କିଛି ସମୟ ଯାଏ ସେ ମୂଷା କିଛି ହଉନି, ସେମିତି ପଡିଛି। କହିଲା, ତତେ କୁକୁର ପାଟି କବଳରୁ ରକ୍ଷା କଲି, ତତେ ସେ ଖାଇ ଦେଇଥାନ୍ତା, ମାରିଥାନ୍ତା, ତତେ ବଞ୍ଚେଇଲି, ମତେ ଟିକେ କୃତଜ୍ଞତା ଜଣଉ, ନମସ୍କାର ଜଣଉ। ଧରିଲା ଲାଞ୍ଜକୁ, ପିଟେଇ ଦେଲା ସେ ମାଟିରେ, ସେ ମୂଷାଟି ପୁଣି ଛଟପଟେଇ ମରିଗଲା। ଇଏ ଉଦ୍ଧାର କରିବା ପଛରେ କଣ ଅର୍ଥ ଅଛି? ତା ମାନେ ଗୁପ୍ତରେ କୋଉଠି ଗୋଟେ ବାସନା ଜାଗିଛି, ମୁଁ ତାକୁ ରକ୍ଷା କଲି, ଉଦ୍ଧାର କଲି ବୋଲି ଅନ୍ତତଃ ସେ ମତେ ସମ୍ମାନ ଜଣୁ ବା କୃତଜ୍ଞତା ଜଣୁ। ଏ କର୍ମ ସକାମ କର୍ମ। ରକ୍ଷା କରିଲେ ମଧ୍ୟ ଏ କର୍ମ ପଛରେ ଗୋଟେ ଅହଙ୍କାରଟା କୋଉଠି ସୁପ୍ତ ହେଇକି ଅଛି। ତେଣୁ କର୍ମ ଗୋଟିଏ ପ୍ରକାର ହୋଇଥିଲେ ମଧ୍ୟ ଭାବନା ଯେତେବେଳେ ବଦଳି ଯାଉଛି, ଆମେ ସେଇ କର୍ମକୁ ବନ୍ଧନଯୁକ୍ତ କର୍ମ କହିବା, ପୁଣି ବନ୍ଧନ ମୁକ୍ତ ବି କର୍ମ କହିବା। ଦେଖନ୍ତୁ କେମିତି ବାବାଜୀ ମହାରାଜ କଣ ଉଦାହରଣ ସବୁ ଦେଇଛନ୍ତି। ସେ କୁହନ୍ତି, ଜଣେ ନଦୀକୁ ଡେଉଁଛି ଆତ୍ମହତ୍ୟା କରିବା ପାଇଁ, ଆଉ ଜଣେ ସେ ନଦୀକୁ ଡେଉଁଛି ତାକୁ ଉଦ୍ଧାର କରିବା ପାଇଁ। ବାହାରକୁ ଦେଖିଲେ ଡେଇଁବା ଏକା ପ୍ରକାର, ଇଏ ଲୋକ ଡେଉଁଛି, ସେ ଲୋକ ଡେଉଁଛି, ଜଣେ ଡେଉଁଛି ଜୀବନକୁ ନଷ୍ଟ କରିବା ପାଇଁ, ଜଣେ ଡେଉଁଛି ଜୀବନକୁ ଉଦ୍ଧାର କରିବା ପାଇଁ। କର୍ମ ଏକା ହେଲା ମଧ୍ୟ ଉଦ୍ଦେଶ୍ୟ ଭିନ୍ନ। ତେଣୁ ଜଣଙ୍କର ଜୀବନ ହଉଛି ନଷ୍ଟ କରିବା, ଆଉ ଜଣ ଜୀବନ ହଉଛି ତାକୁ ରକ୍ଷା କରିବା। ଜଣଙ୍କର ପାପ ଅର୍ଜନ ହଉଛି, ଜଣଙ୍କର ପୁଣ୍ୟ ବି ଅର୍ଜନ ହଉଛି। କର୍ମ ଏକା ପ୍ରକାର ହେଲେ ମଧ୍ୟ ମନୋଭାବରେ ଯଦି ଭିନ୍ନତା ଅଛି, କର୍ମର ଫଳାଫଳ ଅଲଗା ହେଇଯାଉଛି। ସୀମାନ୍ତରେ ଜଣେ ଶତ୍ରୁ ପକ୍ଷରେ ସୈନ୍ୟ ଗୁଳି କରୁଛି, ଆଉ ଜଣେ ରାସ୍ତାରେ ଡକାୟତ କରିବା ପାଇଁ ଜଣେ ଗୁଳି କରୁଛି। ଏକା, ୟା ହାତରେ ବନ୍ଧୁକ ଅଛି, ତା ହାତରେ ବନ୍ଧୁକ ଅଛି। ଯେହେତୁ ମନୋଭାବ ଅଲଗା, କର୍ମର ଚିନ୍ତା ଭାବନା ଅଲଗା, ଫଳାଫଳ ମଧ୍ୟ ଅଲଗା ମିଳିବ। ଗୋଟେ ଚୋରକୁ ପୋଲିସଟେ ଧରିକି କଷ୍ଟ ଦଉଛି, ଜଣେ ଡାକ୍ତରଟିଏ ରୋଗୀକୁ ଅପରେସନ କରିକି ରୋଗୀଟି ବି କଷ୍ଟ ପାଉଛି, ଇଏ ବି କଷ୍ଟ ପାଉଛି, ସିଏ ବି କଷ୍ଟ ପାଉଛି। ଚୋର ଚୋରି କରି କଷ୍ଟ ପାଉଛି, ରୋଗୀଟିଏ ଡାକ୍ତର ଦ୍ୱାରା ଅପରେସନ ହେଲା ବେଳେ ସିଏ ବି କଷ୍ଟ ପାଉଛି। ଦୁଇ ଜଣ କଷ୍ଟ ପାଇଲେ ମଧ୍ୟ କଷ୍ଟ ପାଇବାର ଉଦ୍ଦେଶ୍ୟ ଏକା ପ୍ରକାର ନୁହଁ। ଯିଏ ଡାକ୍ତରଟି ବର୍ତ୍ତମାନ କଷ୍ଟ ଦଉଛି ରୋଗୀକୁ, 2 ଦିନ ପରେ 4 ଦିନ ପରେ ରୋଗୀଟି ଭଲ ହେଇଯିବ। ସେ କଷ୍ଟ ପଛର ଉଦ୍ଦେଶ୍ୟ ହଉଛି ସେ ଭଲ ହେଇଯାଉ। ବର୍ତ୍ତମାନ ପୋଲିସ ଯିଏ ବର୍ତ୍ତମାନ ଚୋରକୁ କଷ୍ଟ ହଉଛି, କଷ୍ଟ ଏଇଥିପାଇଁ ଦଉଛି, ସେ ଯୋଉ ଭୁଲ କାମ କରିଛି, ଭୁଲ କାମର ପରିଣାମ ସ୍ୱରୂପ ସେ କଷ୍ଟ ପାଉ। କର୍ମ ଇଏ କଷ୍ଟ ପାଇଲେ, ସିଏ କଷ୍ଟ ପାଇଲେ ମଧ୍ୟ କର୍ମର ଫଳାଫଳ ଅଲଗା ହେଇଯାଉଛି। ସେଥିପାଇଁ ବହୁତ ଲୋକମାନେ କହନ୍ତି, ଆଧ୍ୟାତ୍ମିକ ଲୋକ କଷ୍ଟ ପାଉଛି, ଗୋଟେ ସାଧାରଣ ଲୋକ ବି କଷ୍ଟ ପାଉଛି, ତାହେଲେ ଆଧ୍ୟାତ୍ମିକ ମାର୍ଗରେ ଜଣେ କାହିଁକି ଯିବ? ଜଣେ ସାଧନା କରିକି ମଧ୍ୟ, ଜଣେ ସାଧକ ହେଇକି, ଜଣେ ଯୋଗୀ ହେଇକି ମଧ୍ୟ ସିଏ ବି ଜୀବନରେ କିଛି କଷ୍ଟ ପାଉଛି ନା। ଜଣେ ସାଧାରଣ ଲୋକ, ଦୁସ୍ଥ ଲୋକ, ଅଜ୍ଞାନ ଲୋକ, ସିଏ ବି ଜୀବନରେ କିଛି କଷ୍ଟ ପାଉଛି। ଦୁଇ ଜଣ ଲୋକ କଷ୍ଟ ପାଇଲେ ମଧ୍ୟ ଜଣଙ୍କର କଷ୍ଟ ହଉଛି ଶୁଦ୍ଧିକରଣ, ଆଉ ଜଣ କଷ୍ଟ ହଉଛି କର୍ମର ପରିଣାମ। ସାଧାରଣ ଲୋକଟିଏ କର୍ମର ପରିଣାମ ସ୍ୱରୂପ କଷ୍ଟ ପାଉଛି। ଜଣେ ସାଧକଟିଏ, ଜଣେ ଯୋଗୀଟିଏ ଯଦି ସେ କଷ୍ଟ ଜୀବନରେ ପାଉଛି, ତାମାନେ ଭଗବାନ ତାକୁ ଶୁଦ୍ଧ କରୁଛନ୍ତି, ଭଗବାନ ତାକୁ ପବିତ୍ର କରୁଛନ୍ତି, ଭଗବାନ ତାକୁ ନିଜ ଆଡକୁ ନେବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ବାହାରକୁ କଷ୍ଟ ଏକା ଭଳିଆ ଲାଗିଲେ ମଧ୍ୟ ଜଣେ ବୁଝେଇବା ଦରକାର ନିଜକୁ, ସମସ୍ତେ କଷ୍ଟ ପାଇଲେ ମଧ୍ୟ ସମସ୍ତଙ୍କ କଷ୍ଟ ଏକା ପ୍ରକାର ନୁହଁ। ହତ୍ୟାକୁ କୁକର୍ମ ବୋଲି କୁହାହଉଛି, ହତ୍ୟାକୁ ପୁଣି ଜୀବନରେ ଦିବ୍ୟ କର୍ମ ବୋଲି କୁହାହଉଛି। ଜଣକୁ ହତ୍ୟା କରିବା କିଏ ନ କହିବ କୁକର୍ମ ବୋଲି, ବା କିଏ ନ କହିବ ତାକୁ ଅକର୍ମ ବୋଲି? କିନ୍ତୁ ସୈନିକଟିଏ ସୀମାନ୍ତରେ ରହିକି ସେ ହତ୍ୟା କରିବ କି ନାହିଁ, ଏବଂ ଯେତିକି ନିର୍ମମ ଭାବରେ ଶତ୍ରୁ ପାଖରେ ସୈନିକ ମାରିବ, ତାକୁ ସେତିକି ଗୋଲ୍ଡ ମେଡାଲ ମିଳିବ।
ପରମ ଚକ୍ରବୀର ଉପାଧି ସେ ପାଇବ। ଯିଏ ଯୋଦ୍ଧାଟିଏ, ଯିଏ ସମରଭୂମିରେ ଛିଡ଼ା ହେଇଛି, ସେ ମାରିବ କି ନାହିଁ? ଯଦି ନ ମାରିବ ତାହେଲେ ସେ ପୁଣି ଭଗବାନ ଯନ୍ତ୍ର କେମିତି ହେବ? ଅର୍ଜୁନଙ୍କ ନାଁ କୁହାଯାଉ, ହନୁମାନଙ୍କ ନାଁ କୁହାଯାଉ, ସେମାନେ ତ ମାରିଛନ୍ତି, ହତ୍ୟା କରିଛନ୍ତି। ଯଦି ହତ୍ୟା କରିବା ଯଦି ଅକର୍ମ ବୋଲି କୁହାଯିବ ବା କୁକର୍ମ ବୋଲି କୁହାଯିବ, ତାହେଲେ ସେମାନେ ମାରିକି ପୁଣି କେମିତି ଭଗବାନଙ୍କର ପ୍ରିୟ ହେଲେ? ତେଣୁ ସେଇ କର୍ମ ଏଠି ବଡ଼ କଥା ନୁହଁ। ସେଥିପାଇଁ ମୁଁ କହୁଛି, ଆମେ କର୍ମଟି କରୁଛୁ ତାଙ୍କୁ ଖୁସି କରିବା ପାଇଁ କରିପାରୁଛୁ କି? ଯୋଉ କର୍ମରେ ମା ଖୁସି ହେବେ ବା ଯୋଉ କର୍ମରେ ସ୍ୱୟଂ ଭଗବାନଙ୍କ ଶକ୍ତି ଚେତନା ଆମକୁ ପ୍ରେରିତ କରିବ ବା ଅନୁପ୍ରାଣିତ କରିବ, ଯଦି ସେଇ କର୍ମ ଆମେ କରିବା କିଛି ଅସୁବିଧା ନାହିଁ। ଦେଖିବା କଥା କର୍ମ ଭିତରେ ମା ଖୁସି ହଉଛନ୍ତି ନାହିଁ। ରାଗିବା ଗୋଟେ ଦେଖନ୍ତୁ ଅକର୍ମ, ଅନ୍ୟ ଉପରେ ରାଗିବା ଅକର୍ମ, କିନ୍ତୁ ନିଜ ପ୍ରତି ରାଗିବା ମୋଟେ ଅକର୍ମ ନୁହଁ। କାହିଁକି? ମନେ କରନ୍ତୁ ଜଣେ ନିଜ ପ୍ରତି ରାଗୁଛି, ନିଜ ଉପରେ କାହିଁକି ରାଗୁଛି? ଧରନ୍ତୁ ଜଣେ ଭାବୁଛି ମୁଁ ଭୋର 4ଟାରୁ ସବୁଦିନ ଉଠିବି, କିନ୍ତୁ ଉଠି ପାରୁନାହିଁ। ଜଣେ ରାଗୁ ନିଜ ଉପରେ, ମୁଁ କାହିଁକି ଉଠି ପାରିବି ନାହିଁ? ଜଣେ ଚାହୁଁଛି ଦୌଡ଼ିବା ପାଇଁ, କିନ୍ତୁ ଦୌଡ଼ି ପାରୁନି, ନିଜକୁ ଜଣେ ରାଗୁ, ସେମାନେ ଦୌଡ଼ୁଛନ୍ତି ମୁଁ କାହିଁକି ଦୌଡ଼ି ପାରିବି ନାହିଁ? ଜଣେ ଅନ୍ୟମନସ୍କ ହଉଛି, ନିଜ ଉପରେ ଜଣେ ରାଗୁ, ମୁଁ କାହିଁକି ଅନ୍ୟମନସ୍କ ହେବି? ସେଠି ନିଜ ଉପରେ ରାଗିଲେ କଣ ହବ ନା ଆପଣ ଆଗକୁ ଯିବେ, କିନ୍ତୁ ଅନ୍ୟ ଉପରେ ରାଗିଲେ ଆପଣଙ୍କର ଚେତନା ଅଶୁଦ୍ଧ ହବ ବା ଆପଣ କଷ୍ଟ ପାଇବେ। ନିଜ ପ୍ରତି ରାଗିଲେ ଆପଣଙ୍କ ଭିତରେ କର୍ମ କରିବା ଗୋଟେ ଉତ୍ସାହ ସୃଷ୍ଟି ହେବ, ପ୍ରେରଣା ସୃଷ୍ଟି ହେବ। ରାଗିବା ବି ଦରକାର, ବେଳେବେଳେ ନିଜ ପ୍ରତି କିଛି ରାଗିବା ଦରକାର। ଲୋଭ କରିବା ଖରାପ, ପୁଣି ଲୋଭ କରିବା ମଧ୍ୟ ଭଲ। ଲୋଭ କରିବା ଖରାପ କଣ ନା ପରଧନ ପ୍ରତି ଲୋଭ କରିବା ଖରାପ, କିନ୍ତୁ ପର ଗୁଣ ପ୍ରତି ଲୋଭ କରିବା ମଧ୍ୟ ଖରାପ ନୁହଁ। ଜଣେ ଭଲ ସଙ୍ଗୀତ ଗାଉଛି, ତା ଗୁଣ ଲୋଭ କରିବା କଣ ଖରାପ? ଜଣେ ଭଲ ଚିତ୍ର କରୁଛି, ସେ ଗୁଣ ଲୋଭ କରିବା କଣ ଖରାପ? ସେଇ ଗୁଣ ଜଣେ ଯଦି ଲୋଭ କରେ ତାହେଲେ ତାର ପ୍ରୋଗ୍ରେସ ହେବ, ଅଗ୍ରଗତି ହେବ। ଧନକୁ ଲୋଭ କଲେ ଜଣଙ୍କର କ୍ଷତି ହେବ। ଦାନ ଦେବା କର୍ମ ହେଇପାରେ, ପୁଣି ଦାନ ଦେବା ମଧ୍ୟ ଅକର୍ମ ହେଇପାରେ। ଦାନ ଦେବା କର୍ମ କେମିତି? ଆମେ ସବୁ ଜାଣିଛୁ ଦାନ ଦେବା କର୍ମ। ମନେ କରନ୍ତୁ ଆପଣ ଜଣକୁ ଦାନ ଦେଲେ, ସେ ଲୋକ ସେ ଦାନ ପଇସା ନେଇକି ଯାଇକି ସିନେମା ଦେଖିଲା, ସେ ପଇସା ବ୍ୟବହାର ହେଲା କି ନାହିଁ? ଅବାଟରେ ଗଲା କି ନାହିଁ? ତେଣୁ ଆପଣ ପଇସା ଅପାତ୍ରରେ ଗଲା, ସେଠି ମଧ୍ୟ ଅକର୍ମ ହେଇଗଲା। କି ଧରନ୍ତୁ ସେଇ ପଇସାରେ ସିଏ କୋଉଠି ଗୋଟେ ବୋତଲ ପିଇ ଦେଇକି ଆସିବ, ଗାଳି ଦେଲା, ତେଣୁ ସେ ପଇସା କଦର୍ଯ୍ୟ ବାଟରେ ବ୍ୟବହାର ହେଲା କି ନାହିଁ? ତେଣୁ ଆମେ ଦେଖିବା କଥା, ଆମେ ଯୋଉ କାର୍ଯ୍ୟଟି କରୁଛୁ, କାର୍ଯ୍ୟ ପଛରେ କାହା ପାଇଁ କରୁଛୁ, କୋଉ ଉଦ୍ଦେଶ୍ୟରେ କରୁଛୁ। ସେଇଥିପାଇଁ ଭଗବାନ କହିଲେ ଗହନା କର୍ମଣ ଗତି, କର୍ମର ଗତି ବଡ ଗହନ। କର୍ମର ଗତି ଏତେ ଗହନ ଯେ ମଣିଷ କେବେ ଜାଣିପାରିବନି କୋଉଟା ଦିବ୍ୟ କର୍ମ, କୋଉଟା ଅଦିବ୍ୟ କର୍ମ, କୋଉ କର୍ମ ଭଗବାନ କର୍ମ, କୋଉଟା ସାଧାରଣ କର୍ମ। ସେଥିପାଇଁ କହିଲେ କର୍ମଣ ହେଉପି ବୋଧବ୍ୟମ ବୋଧବ୍ୟମ ଚ ବିକର୍ମଣ। କହିଲେ କର୍ମ କଣ ତମେ ଜାଣ, ବିକର୍ମ ବି କଣ ଜାଣ। ଅକର୍ମଣସ୍ଥ ବୋଧବ୍ୟମ ଗହନା କର୍ମଣ ଗତି। ଅକର୍ମ ବି କଣ ଜାଣ, କର୍ମ କଣ ଜାଣ, ବିକର୍ମ କଣ ଜାଣ, ଅକର୍ମ କଣ ଜାଣ। ଗହନା କର୍ମଣ ଗତି, କର୍ମର ଗତି ବଡ ଗହନ। ବଡ ବଡ ଜ୍ଞାନୀ ଲୋକ, ବିଦ୍ୱାନ ଲୋକମାନେ କର୍ମ ବିଷୟରେ ଜାଣନ୍ତି ନାହିଁ, ମେକାନିକାଲ କର୍ମ କରନ୍ତି, କର୍ମ କରିବା କଥା କରୁଛନ୍ତି। ସକାଳ ହେଲା ଗାଧେଇଲେ, ଅଫିସ ଗଲେ, ଖାଇଲେ, ବା ପୁଣି ଅଫିସରୁ ଆସିଲେ ଖାଇଲେ, ଏମିତି କର୍ମ କରନ୍ତି। ଗୋଟେ ପଶୁ ଯେମିତି ଜଙ୍ଗଲ ଭିତରେ ଦିନ ସାରା ଦୌଡୁଛି, ଲୋକମାନେ ଅଛନ୍ତି ସକାଳୁ ଉଠିଲେ ତ ଦୌଡ଼ିଲେ, ଅଫିସ ଗଲେ, ଘର କାମ କଲେ, ବା ଯୋଉ କାମ ସବୁ କରୁଛନ୍ତି ବିଲବାଡ଼ି କାମ, କର୍ମଟି କରୁଛୁ, କିନ୍ତୁ କର୍ମ ପଛରେ ବିକର୍ମ କାହିଁ? କର୍ମ ପଛରେ ଜ୍ଞାନ କାହିଁ? କର୍ମ ହଉଛି ଜ୍ଞାନର ସଳିତା। ଖଣ୍ଡେ ବଡ କାଠକୁ ଆପଣ ଜଳେଇ ଦେଲେ ତା ଅଙ୍ଗାରରେ ପରିଣତ ହେଇଯିବ। କାଠଟାକୁ ଜଳେଇ ଦେଲେ ସେ ଅଙ୍ଗାରରେ ପରିଣତ ହଉଛି। ନିଆଁ ଆଉ କାଠ ଭିତରେ କିଛି ଫରକ ଅଛି କି ନାହିଁ? କାଠ ଯାହା ନିଆଁ ସେଇଆ କି? କାଠରୁ ନିଆଁ ସୃଷ୍ଟି ହେଇଛି, ସେଇ କାଠ ଭିତରୁ ନିଆଁ ଯଦି ଆସିଛି, ନିଆଁ ଅଲଗା କାଠ ଅଲଗା। ସେମିତି କର୍ମରେ ବିକର୍ମ ମିଶେଇ ଦେଲେ ତା ଦିବ୍ୟ କର୍ମ ହେଇଯିବ। ବିକର୍ମ କଲେ ବିଶେଷ କର୍ମ, ଜ୍ଞାନଯୁକ୍ତ କର୍ମ। ତେଣୁ କର୍ମରେ ବିକର୍ମ କେମିତି ମିଶିବ ଏଠି ବି ଗୋଟେ ଜାଣିବା କଥା। ଗୋଟେ ଛୋଟ ପିଲାଟେ ଯେତେବେଳେ ଖେଳୁଥାଏ, ସିଏ କେବେ ଏକ୍ସରସାଇଜ କରୁଛି ଭାବି ଖେଳେନି। ହଁ, ମୁଁ କର୍ମ ମାନେ ଖେଳୁଛି ବା ଏକ୍ସରସାଇଜ କରୁଛି, ମୋ ଗୋଡକୁ ମୁଁ ଟାଣ କରୁଛି, ମସଲ ଷ୍ଟ୍ରଙ୍ଗ କରୁଛି, ସେ ଉଦ୍ଦେଶ୍ୟରେ ସେ ଖେଳେନି। ସେ ଖେଳୁଥାଏ, ଆପେ ଆପେ ତା ଦେହରେ ଏକ୍ସରସାଇଜ ହେଇଯାଏ। ସେମିତି ପ୍ରକୃତରେ ଯିଏ ଦିବ୍ୟକର୍ମୀ, ସେ କର୍ମଟି କରୁଥାଏ, କର୍ମର ଫଳାଫଳଟି ଏମିତି ଭାବରେ ସମ୍ପୃକ୍ତ ହେଇଥାଏ ଭଗବାନ ସାଙ୍ଗରେ, ସେ କର୍ମଟି ଦିବ୍ୟ କର୍ମରେ ଯୁକ୍ତ ହେଇଯାଏ। ସୂର୍ଯ୍ୟ ଉଦୟ ହୁଅନ୍ତି, ତାଙ୍କ ମନରେ କେବେ ଭାବନା ଅଛି କି ମୁଁ ଉଦୟ ହେବି ଆଉ ଅନ୍ଧକାରକୁ ଦୂର କରିବି? ଉଦୟ ହେବା ହଉଛି ତାଙ୍କର କାମ। ସେ କେବେ କହୁଛନ୍ତି ହଁ ମୁଁ ଉଦୟ ହେବି ଆଉ ପକ୍ଷୀମାନଙ୍କୁ ଉଡ଼ିବା ପାଇଁ ପ୍ରେରିତ କରିବି, ସେମିତି ସେ ଭାବୁନଥିବେ। ବା ଲୋକମାନଙ୍କୁ କର୍ମରେ ପ୍ରବୃତ୍ତ କରିବି, ଇଏ ଚିନ୍ତା ବି ତାଙ୍କର ନଥିବ। ତାଙ୍କର ଉଦୟ ହେବା ହିଁ ସାରା ବିଶ୍ୱକୁ ଗତି ଯୋଗାଉଛି। ସୂର୍ଯ୍ୟଙ୍କ ବିଷୟରେ ଜଣା ନାହିଁ। ଆମେ ଯଦି ସୂର୍ଯ୍ୟଦେବଙ୍କୁ କହିବା, ମନେ କରନ୍ତୁ ହେ ସୂର୍ଯ୍ୟଦେବ, ଆପଣ କେତେ ଅନ୍ଧକାର ଦୂର କରିଦେଲେ, ଆଉ ସିଏ ଯଦି କହିବେ ମତେ ଟିକେ ଅନ୍ଧକାର ଆଣି ଦେଖାଅ ତ, ଯଦି ମୁଁ ସତରେ ଦୂର କରିଛି, ଆମେ ସତରେ ସୂର୍ଯ୍ୟଙ୍କୁ ଆଗକୁ ଅନ୍ଧକାର ନେଇପାରିବା କି? ସୂର୍ଯ୍ୟ କହିବେ ଆଲୋକ ଦେବା ହଉଛି ମୋର ଧର୍ମ, ଅନ୍ଧକାର ଦୂର କରିବା ବିଷୟରେ ମୁଁ ଜାଣିନି। ଆଲୋକ ଦେବା ହଉଛି ସୂର୍ଯ୍ୟଙ୍କର ସହଜାତ କ୍ରିୟା। ଠିକ ସେମିତି ଜଣେ ବ୍ୟକ୍ତିର କ୍ରିୟା ହେବା କଥା, ଭଲ କର୍ମ କରିବା ହଉଛି ସହଜାତ କ୍ରିୟା।
ଯେଉଁମାନେ ଯୋଗୀ, ଯେଉଁମାନେ ସାଧକ, ସେମାନଙ୍କର କାମଟା ହଉଛି ଭଲ କର୍ମ କରିବା। ସେମାନେ କଣ କର୍ମ କରୁଛନ୍ତି, କଣ ନ କରୁଛନ୍ତି, ସେ କଥା କିଛି ବୁଝନ୍ତିନି। ତାଙ୍କ ଜୀବନ ହଉଛି କର୍ମ କରିବା। ଏବଂ ଯେହେତୁ କର୍ମଟି କରିବା ପାଇଁ ସେମାନେ ଆସିଛନ୍ତି, ସେ କର୍ମଟି ପଛରେ ଭାବନାଟି, ଚେତନାଟି ଯେହେତୁ ମିଶୁଛି, ସେ କର୍ମଟି ବିକର୍ମରେ ପରିଣତ ହେଇକି ଦିବ୍ୟତା ଆଡ଼କୁ ଯାଉଛି। ମୁଁ କେତେଟା ଉଦାହରଣ କହିଲେ ଆପଣମାନେ ବୁଝିବେ। ଦେଖନ୍ତୁ କେମିତି କର୍ମ ପଛରେ ବିକର୍ମ ମିଶିଲେ କର୍ମ ଦିବ୍ୟ କର୍ମ ହବ, କେମିତି ସେ କର୍ମରେ ଭଗବାନ ସନ୍ତୁଷ୍ଟ ହେବେ। ଧର ଗୋଟେ ଛୋଟ ପିଲାକୁ ତା ମାଟା ମାରୁଛି, ପିଲାଟାକୁ ମାଟି ବର୍ତ୍ତମାନ ମାରିଲେ ମଧ୍ୟ ସେ ସନ୍ତାନଟି ପୁଣି କଣ କରୁଛି, ମାର ପ୍ରଣତରେ ମୁହଁ ଲୁଚଉଛି। ସେଠି ମାଟିଏ ସନ୍ତାନକୁ ମାରିଲେ ମଧ୍ୟ ପିଲାଟି ମାର ପ୍ରଣତରେ ମୁହଁ ଲୁଚୁଛି। ଆପଣ କହିବେ ଯେ ମାଟି ବର୍ତ୍ତମାନ ପିଲାକୁ ମାରିଲା, ଏଇଟା ଅକର୍ମ। ମା ସେଠି ମାରିଲେ ମଧ୍ୟ ସେଟା ଅକର୍ମରେ ଯାଉନାହିଁ, ସେଟା ନିଷ୍କାମ କର୍ମ। କାହିଁକି ନା ପିଲାଟିକୁ ମାଟି ମାରିଲେ ମଧ୍ୟ ମାର ସନ୍ତାନ ପ୍ରତି ସ୍ନେହ ଅଛି, ଶ୍ରଦ୍ଧା ଅଛି, ମମତା ଅଛି, ଭଲ ପାଇବା ଅଛି। ସେଇଟା କର୍ମ ହେଲେ ମଧ୍ୟ ନିଷ୍କାମ କର୍ମ। କାହିଁକି ନା ପିଲାଟିକୁ ସୁଧାରିବା ପାଇଁ, ପିଲାଟିକୁ ଭଲ ବାଟରେ ନେବା ପାଇଁ ବେଳେବେଳେ ମାର ଶାସନ ବା ମାର କଠୋରତା ମଧ୍ୟ ବେଳେବେଳେ ଦରକାର ହୁଏ। ସେଠି କର୍ମ ଆଉ ଜଣେ ଯଦି ସେ ପିଲାଟିକୁ ଯଦି ସବୁବେଳେ ମାଡ଼ ଦିଏ ବା ଯଦି ଶାସନ କରେ, ମାର ଶାସନ ଆଉ ଅନ୍ୟ ଜଣେ ଲୋକର ଶାସନ ଭିତରେ ତଫାତ ହେଇଯିବ। ଧରନ୍ତୁ ଗୋଟେ ପୁଅଟେ ବିଦେଶରେ ଚାକିରି କରିଛି, ବର୍ତ୍ତମାନ ଘରୁ ଗୋଟେ ମାଟେ ଚିଠି ଲେଖିବ, ଭଲ ଲେଖି ଆସିବନି, ବଙ୍କା ଟଙ୍କା ଅକ୍ଷର ଲେଖୁଛି ବା ସାଧାରଣ ଶବ୍ଦରେ ସେ ଲେଖୁଛି, ଅତି ଗାଉଁଲି ଶବ୍ଦ ଲେଖୁଛି। ବର୍ତ୍ତମାନ ପୁଅ ବିଦେଶରେ ଥାଇକି ବର୍ତ୍ତମାନ ମାର ଚିଠି ପାଇକି ସେ ଯେତିକି ଖୁସି ହେବ, ଆଉ ଜଣେ 50 ପୃଷ୍ଠାର ଗୋଟେ ସୁନ୍ଦର ଉପନ୍ୟାସ ଲେଖିଲା ବେଳେ ଗୋଟେ ଲେଖା ଲେଖିଥିବ, ଦି ଚାରି ଧାଡି ମାଟେ ଲେଖିଥିବ, ପିଲାଟା ସେଇ ଲେଖା ପଢିକି ଯେତିକି ଖୁସି ପାଇବ, 50 ପୃଷ୍ଠାର ଗୋଟେ ଉପନ୍ୟାସ ପଢିଲେ କି ଭଲ ସେଭଳିଆ ଶବ୍ଦ ପାଇକି ପଢିଲେ ମଧ୍ୟ ପିଲା ଭିତରେ ସେଇ ଖୁସି ଆସିବ କି? ଆସିବ ନାହିଁ। କାହିଁକି ନା ମାର ଶବ୍ଦରେ, ମାର ଲେଖାରେ ତାର ଗୋଟେ ମାତୃତ୍ୱ ଅଛି, ଗୋଟେ ଭାବନା ଅଛି। କର୍ମରେ ମଧ୍ୟ ଭାବନା ରହିବା ଦରକାର। ପିଲା ଭିତରେ କାହିଁକି ଆନନ୍ଦ ଉଛୁଳୁଛି ନା ସେ କଥା ପଛରେ ଯେହେତୁ ସ୍ନେହ ଅଛି, ଶ୍ରଦ୍ଧା ଅଛି, ଭାବନା ଅଛି। ବର୍ତ୍ତମାନ ସେଇଟା ଦି ଚାରି ଧାଡି ବାକ୍ୟ ନୁହଁ, ବାକ୍ୟ ପଛରେ ଗୋଟେ ଗଭୀରତର ଭାବଟା ଅଛି। ଏଇ ଦୃଷ୍ଟିରୁ ପିଲା ଭିତରେ ଆନନ୍ଦ ଉଛୁଳୁଛି। ତୁଳସୀ ପତ୍ରଟେ ଯେତେବେଳେ ରୁକ୍ମିଣୀ ରଖିଦେଲେ, ମହଣ ମହଣ ଗହଣାରେ ସତ୍ୟଭାମା ଓଜନ କରୁଥିଲେ ଶ୍ରୀକୃଷ୍ଣକୁ। ଗୋଟାଏ ପାଖରେ ଶ୍ରୀକୃଷ୍ଣ, ଆଉ ଗୋଟେ ପାଖରେ ମହଣ ମହଣ ଗହଣା ଓଜନ ହଉଥିଲା, ତଥାପି ମଧ୍ୟ ଶ୍ରୀକୃଷ୍ଣ ଓଜନ ହେଇକି ଥିଲେ। ରୁକ୍ମିଣୀ ଖାଲି ତୁଳସୀ ପତ୍ରରେ ଯେମିତି ରଖିଦେଇଛନ୍ତି, ସେପଟେ ଶ୍ରୀକୃଷ୍ଣ ଉଠି ଆସିଲେ। କାମ କଣ? ଏକା କାମ। ସେଠି ମହଣ ମହଣ ଗହଣା ଥାଇକି ମଧ୍ୟ କାହିଁକି ଶ୍ରୀକୃଷ୍ଣ ଓଜନ ହେଇଥିଲେ? ଏଠି ଗୋଟିଏ ତୁଳସୀ ପତ୍ର କଣ ଏତେ ଓଜନ ହେଇଗଲା? ଶ୍ରୀକୃଷ୍ଣ ବର୍ତ୍ତମାନ ହାଲକା ହେଇଗଲେ, ତୁଳସୀ ପତ୍ର ଓଜନ ହେଇଗଲା। ହଁ, ଓଜନିଆ ତୁଳସୀ ପତ୍ର ଏଇଥିପାଇଁ ହେଲା ନା ରୁକ୍ମିଣୀ ସେ ତୁଳସୀ ପତ୍ର ପଛରେ ମନ୍ତ୍ର ଦେଲେ, ଅଭିମନ୍ତ୍ରିତ କରିଦେଲେ, ତୁଳସୀ ପତ୍ର ପଛରେ ଭାବ ଦେଲେ, ଭକ୍ତି ଦେଲେ। ତେଣୁ ଯେମିତି କୁହାଯାଇଛି ଭକ୍ତିରେ ଭଗବାନ ସନ୍ତୁଷ୍ଟ କରାଯାଇପାରେ, ରୁକ୍ମିଣୀଙ୍କ ଯେହେତୁ ଭକ୍ତି ଥିଲା, ଭାବନା ଥିଲା, ବର୍ତ୍ତମାନ ଭଗବାନ ତାଙ୍କ ଆଡକୁ ଆସିଗଲେ। ସତ୍ୟଭାମା ଭିତରେ ଯେହେତୁ ଅହଙ୍କାର ଥିଲା, ଔଦ୍ଧତ୍ୟ ଥିଲା, ବର୍ତ୍ତମାନ ସେଠି ମହଣ ମହଣ ଗହଣା ମଧ୍ୟ ଭଗବାନ ଶ୍ରୀକୃଷ୍ଣଙ୍କୁ ତୋଲିବାରେ ନିଷ୍ଫଳ ହେଇଗଲା। କର୍ମରେ ଭାବନା ରହିବା ଦରକାର। କର୍ମରେ ଭାବନା ରହିଲେ ସେ କର୍ମ ଭଗବାନ ଆଡକୁ ଯିବ। ସେଇଥିପାଇଁ ଆମେ ଦେଖିବା, ଆମେ ଯୋଉ କର୍ମ କରୁଛନ୍ତି, ମା ଏବଂ ଶ୍ରୀ ମଧ୍ୟ ସେଇ କର୍ମ କଥା ବି କହିଛନ୍ତି, ଆଶ୍ରମରେ ମଧ୍ୟ ସେଇ କର୍ମ ବି କରାଯାଉଛି। କିନ୍ତୁ ସେ କର୍ମକୁ ଦିବ୍ୟ କର୍ମ ବୋଲି କୁହାହଉଛି, ସେ କର୍ମ ଭଗବାନଙ୍କ କର୍ମ ବୋଲି କୁହାହଉଛି। ସାଧାରଣ ମଣିଷର କର୍ମଟେ ପାରିବାରିକ କର୍ମ, ଆମର ଗୃହସ୍ଥ ଜୀବନ କର୍ମ ବା ଆମର ସକାମ କର୍ମ ବୋଲି କହୁଛି। କେବଳ ତଫାତ ହଉଛି ଭାବନାଟି ଅଲଗା ହଉଛି। ଜଣେ ଯଦି କହୁଛି ମୁଁ ମାଙ୍କ ପାଇଁ କର୍ମ କରୁଛି, ମାଙ୍କୁ ସମର୍ପଣ କରି କର୍ମ କରୁଛି, କର୍ମର ଭାବନା ଚିନ୍ତା ଅଲଗା ପ୍ରକାର ହେଇଯାଉଛି। ସୁଦାମା ଖୁଦ ଭଜାଏ ସେ କପଡ଼ାରେ ବାନ୍ଧିକି ଧରିକି ଆସିଥିଲେ। କେତେ ଖୁଦଟା ନେଇକି ଆସିବେ, ଓଜନ କଲେ କେତେ ଗ୍ରାମ ସେ ହବ, 250 ଗ୍ରାମ ହବ କି ଅଧ କେଜି ଗ୍ରାମ ହବ। ଆଉ ସେତେବେଳେ ଯଦି ତାକୁ ଦାମ କରାଯିବ, ସେ ଖୁଦର ଦାମ ବି କେତେ ହେବ? ଆଜିକାଲି ଭଳି ମୁଦ୍ରା ନଥିଲା, ସେତେବେଳେ ପାହୁଲା ଥିଲା, ଅଣା ଥିଲା। କେତେ ପାହୁଲା ସେ ହବ ଖୁଦର ଦାମ, ବା କେତେ ଅଣା ବି ହବ ସେ ଖୁଦର ଦାମ? ପଇସା ଦୃଷ୍ଟିରୁ ଦେଖିଲେ ସେ ଖୁଦର ମୂଲ୍ୟ କେତେ ହବ? କିନ୍ତୁ ସେଇ ପଇସା ଦୃଷ୍ଟିରୁ କଣ ଶ୍ରୀକୃଷ୍ଣ ଖାଉଥିଲେ? ଶ୍ରୀକୃଷ୍ଣ ପଇସା ଦୃଷ୍ଟିରୁ ଖାଉନଥିଲେ। ସୁଦାମା ଖୁଦ ଭଜା ଆଣିବା ପଛରେ ଯୋଉ ସାଙ୍ଗ ପାଇଁ ଆଣିବା, ସୁଦାମାଙ୍କ ପତ୍ନୀ ଦେଇଛନ୍ତି ଯୋଉ ଭକ୍ତିରେ, ଯୋଉ ଭାବରେ ତମ ବନ୍ଧୁ ଖାଇବେ, ତମ ସଖା ଖାଇବେ, ଏଇ ଯୋଉ ଭାବନା ଦେଇଛନ୍ତି, ସେ ଖୁଦ ଭଜା ବର୍ତ୍ତମାନ ଅମୂଲ୍ୟ ହେଇଗଲା। ତହିଁରେ ଭକ୍ତି ଭାବ ଥିଲା ବୋଲି ତା ମିଶିଗଲା। ସେ ଖୁଦ ଭଜା ପଛରେ ଶ୍ରୀକୃଷ୍ଣ ଏମିତି ବିଭୋର ହେଇ ଖାଉଥିଲେ ଯେ ଦି ମୁଠା ଖାଇଲା ବେଳକୁ ତା ପରବର୍ତ୍ତୀ ସମୟରେ ଆସିକି ରୁକ୍ମିଣୀ ଧରି ପକେଇଲେ, ନହେଲେ ସମୁଦାୟ ଦ୍ୱାରିକାପୁରୀ ମଧ୍ୟ ସୁଦାମପୁରୀ ହେଇଥାନ୍ତା। ତେଣୁ କେତେ କର୍ମ ପଛରେ ଭକ୍ତି ମିଶିବ, ଭାବ ମିଶିବ, ଚିନ୍ତା ଚେତନା ମିଶିଲେ ଜଣେ ଭଗବାନଙ୍କୁ ନିଜର କରିବ, କର୍ମଟି ଦିବ୍ୟ କର୍ମ ହବ। 2000 ଟଙ୍କା ନୋଟଟାକୁ ଆପଣ ଜାଳିବେ, ନିଆଁରେ ଜାଳିବେ, ଜଳିଲେ ପାଣି କେତେ ଗରମ ହବ? ବା ତାକୁ ଓଜନ କଲେ 2000 ଟଙ୍କା ମୁଦ୍ରାର ଓଜନ ବି କେତେ କେତେ ଗ୍ରାମ ହବ? 2000 ମୁଦ୍ରା ନୋଟକୁ ଜାଳିଦେଲେ ଗୋଟେ ବୁନ୍ଦା ବି ପାଣି ଗରମ ହବନି। କିନ୍ତୁ 2000 ମୁଦ୍ରା ତାର ମୂଲ୍ୟ ଅଛି, ଯେହେତୁ ତା ଦେହରେ ମୋହର ଅଛି, ସେ ମୋହର ଅଛି ବୋଲି ସେ 2000 ମୁଦ୍ରା, 2000 ମୁଦ୍ରାରେ କାଠ କିଣିଦେଲେ 2000 ଲୋକ ଖାଇ ଚାଲିଯିବେ। କାରଣ ସେ ନୋଟ ପଛରେ ଗୋଟେ ଚେତନା ଅଛି, ଗୋଟେ ଶକ୍ତି ଅଛି। 2000 ମୁଦ୍ରା ଅଛି। କର୍ମ ପଛରେ ଚେତନା ଭାବନା ମିଶିଗଲେ କର୍ମ ମହାନ ହେଇଯିବ। ବୁଝିବା ଆମେ ଏଇ ଭଳିଆ ଭାବରେ। ଜଣେ ଜମିରେ ନେଇକି ବିହନ ବୁଣୁଛି, ଆଉ ଜଣେ ଜମିରେ ବିହନ ନେଇକି ଫିଙ୍ଗିକି ଆସୁଛି। ବାହାରକୁ ଦେଖିଲେ ଏକା, ବୁଣିବା ଲୋକ ଫିଙ୍ଗିବା ଲୋକ ତଫାତ କଣ? କିଛି ତଫାତ ନାହିଁ। ଇଏ ବି ବୁଣୁଛି, ସେ ବି ଫିଙ୍ଗୁଛି, ଏକା। କିନ୍ତୁ ବୁଣିବା ଲୋକ ଯିଏ, ସେ ଗୋଟେ ମିଳିଥିଲେ ଅନନ୍ତ ଗୁଣରେ ଫଳ ପାଇବ। ଯିଏ ଫିଙ୍ଗିକି ଆସି ଘାସ ଉପରେ ପଡିଥିବ, ମୂଷା ଖାଇଯିବେ, ପୋକ ଖାଇଯିବେ, କିଛି ମିଳିବ ନାହିଁ। ବୁଣିବା କର୍ମ ଯେମିତି ଅନନ୍ତ ଗୁଣରେ ମିଳିବ, ସେମିତି ଭଗବାନଙ୍କୁ ସମର୍ପଣ କରି କରି ଭଗବାନଙ୍କ ଚେତନା ଯିଏ କର୍ମଟି କରୁଛି, ସେ କର୍ମ ଭଗବାନଙ୍କ ଯୋଗଯୁକ୍ତ କର୍ମ ହେଇଯିବ। ସେଥିପାଇଁ ଲେଖା ହେଇଛି ଜ୍ଞାନାଗ୍ନି ସର୍ବକର୍ମାଣି ଭସ୍ମସାତ୍ କୁରୁତେ ତଥା। ଜ୍ଞାନାଗ୍ନି, ଜ୍ଞାନ ହଉଛି ଅଗ୍ନି। ତମ ଜ୍ଞାନ ରୂପ ଅଗ୍ନିରେ ସବୁ କର୍ମକୁ ଭସ୍ମ କରିଦିଅ। ଖାଲି କର୍ମ ଆମେ କରୁଛନ୍ତି, ଜ୍ଞାନ ନାହିଁ, ସେ କର୍ମ କିଛିର ମୂଲ୍ୟ ନାହିଁ। ଯୋଉ କର୍ମ ପଛରେ ଜ୍ଞାନ ଦେଇଛି, ହଁ ଏ କର୍ମ ଭଗବାନଙ୍କ ଉଦ୍ଦେଶ୍ୟରେ କରୁଛି, ତାଙ୍କୁ ସମର୍ପଣ କରି କରୁଛି, ବା ଏ କର୍ମର ସ୍ରଷ୍ଟା ସିଏ, ସିଏ ମତେ ଶକ୍ତି ଦେଇଛନ୍ତି, କର୍ମକୁ ସିଏ ଦେଖୁଛନ୍ତି, ଏଇଭଳିଆ ଚିନ୍ତା ଭାବନା ଯିଏ କର୍ମ କରୁଛି, ସେ କର୍ମ ଭଗବାନଙ୍କ ଆଡକୁ ଯିବ, ସେ କର୍ମର ସ୍ୱରୂପ ଅଲଗା ପ୍ରକାର ହେଇଯିବ। ବୁଣିବା ଆଉ ଫିଙ୍ଗିବା ଇଏ ଯାହା ଫରକ, ଜଣେ ଖାଲି କର୍ମ କରିବା କଥା କରୁଛି, ଶକ୍ତି ଅଛି ବୋଲି କର୍ମ କରୁଛି, କିନ୍ତୁ କର୍ମ କାହିଁକି କରୁଛି, କାହା ଉଦ୍ଦେଶ୍ୟରେ କରୁଛି, କର୍ମର ସ୍ରଷ୍ଟା କିଏ, ଶକ୍ତି କୋଉଠୁ ଆସିଲା, ଏ ବିଷୟରେ ସଚେତନ ନାହିଁ, ତାହେଲେ ସେ କର୍ମର ଫଳାଫଳ ମଧ୍ୟ ଅଲଗା ପ୍ରକାର ହେଇଯିବ। ଦି ଜଣ ଲୋକ ଗଙ୍ଗାରେ ଗାଧଉଛନ୍ତି, ବୁଝନ୍ତୁ ଆମେ କଥା କେମିତି ବୁଝିବା। ଦୁଇଟି ଲୋକ ଗଙ୍ଗାରେ ଗାଧଉଛନ୍ତି, ଜଣେ କହୁଛି ମୁଁ ଗଙ୍ଗାରେ ଗାଧଉଛି। ଗଙ୍ଗା ମାନେ କଣ? କଣ ସେ ଗଙ୍ଗା? ଗଙ୍ଗା ମାନେ ହାଇଡ୍ରୋଜେନ ଦି ଭାଗ, ଅକ୍ସିଜେନ ଭାଗେ, ଇଏ ହେଲା ଗଙ୍ଗା। ଆମେ ଜାଣିଛୁ ଜଳ କୋଉଥିରେ ତିଆରି ହୁଏ, ଦି ଭାଗେ ହାଇଡ୍ରୋଜେନ ଭାଗେ ଅକ୍ସିଜେନ ଗଙ୍ଗା। ଆଉ ଏତେ ବଡ ଗଙ୍ଗା ନଦୀ ବହୁଛି, ସେମିତି ହାଇଡ୍ରୋଜେନ ଅକ୍ସିଜେନ ମିଶି ଗଙ୍ଗା। ଆଉ କଣ? ଜଣେ ଜଡ଼ବାଦୀ ବା ଜଣେ ହେତୁବାଦୀ କହିବ ଗଙ୍ଗା ମାନେ ହାଇଡ୍ରୋଜେନ ଅକ୍ସିଜେନ ମିଶିଲେ ଗଙ୍ଗା। କିନ୍ତୁ ଜଣେ ଦାର୍ଶନିକ ଯିଏ, ଯିଏ ଭକ୍ତ ଯିଏ, ଯିଏ ଧାର୍ମିକ ଲୋକ ଯିଏ କହିବ ଗଙ୍ଗା ଇଏ ପରମ ପତିତ ପାବନୀ, ଇଏ ସ୍ୱୟଂ ଭଗବାନ ବିଷ୍ଣୁଙ୍କ ନଖକୋଣରୁ ବାହାରିଛି, ଏହା କୂଳରେ ହଜାର ଯୋଗୀ ଋଷି ତପସ୍ୱୀ ମାନେ ଧ୍ୟାନ କରୁଛନ୍ତି, ତପସ୍ୟା କରୁଛନ୍ତି, ତାଙ୍କ ତପସ୍ୟା ପ୍ରଭାବରେ ଏ ଗଙ୍ଗା କେତେ ପବିତ୍ର ହେଇଛି, ଶିବଙ୍କ ଜଟା ଦେଇକି ଆସିଛି। ତେଣୁ ଗଙ୍ଗା ପାଣି ଏତେ ପବିତ୍ର, ଏ ମୁଣ୍ଡରେ ଟିକେ ପକେଇଦେଲେ ଦେହ ପବିତ୍ର ହେଇଯିବ, ତା ଦେହରେ ବୁଡ଼ ଦେଲେ ସବୁ ପାପ କ୍ଷୟ ହେଇଯିବ। ଏକା ଜଣେ ଗଙ୍ଗାରେ ଗାଧେଇକି ସେ କହୁଛି ହାଇଡ୍ରୋଜେନ ଅକ୍ସିଜେନ ତା ଦେହର ମଳି ଛଡଉଛି। ଜଣେ କହୁଛି ଗଙ୍ଗା ହଉଛି ଭଗବାନ ବିଷ୍ଣୁଙ୍କ ନଖ କୋଣରୁ ଆସିଛି, ଶିବଙ୍କ ଜଟା ଭିତରେ ଦେଇକି ଆସିଛି, ହଜାର ଯୋଗୀ ଋଷିମାନେ ୟା କୂଳରେ ଧ୍ୟାନ ତପସ୍ୟା କରୁଛନ୍ତି, ୟା ଦେହରେ ବୁଡ଼ ଦେଲେ ପାପ ଧୋଇଯିବ। ଜଣେ ପାପ ଧୋଉଛି, ଜଣେ ମଳି ଧୋଉଛି। କର୍ମ ଏକା ପ୍ରକାର ହେଲେ ମଧ୍ୟ ଫଳାଫଳ ଅଲଗା ମିଳୁଛି। ତେଣୁ କର୍ମଟି କେମିତି ଭାବରେ ହେଲେ କର୍ମଟି ବର୍ତ୍ତମାନ ସିଧାସଳଖ ଭଗବାନଙ୍କ ଆଡକୁ ଯିବ, ଏଇପାଇଁ ଗୋଟେ ଜ୍ଞାନ ବି ଆମର ସମ୍ପୂର୍ଣ୍ଣ ଭାବରେ ରହିବା ଦରକାର। ଗୋଟେ ପିଲାଟାକୁ ବେଳେବେଳେ ମାଟା ମାରୁଥାଏ ଏବଂ ପୁଣି ସେ ପିଲାଟି ପିଠିରେ ତଳେ ମାଟି ହାତ ବୁଲଉଥାଏ, ବାହାରକୁ ଦେଖିଲେ କଣ, ଗୋଟେ ପିଲାର ପିଠିରେ ତଳେ ମାଟି ହାତ ବୁଲଉଛି, ଧରନ୍ତୁ ସେ ଭଲ କାମଟେ କରିଛି, ସ୍ନେହରେ ହାତଟା ବୁଲଉଛି, ପିଲା ପିଠିରେ ଯଦି ମା ଯଦି ସ୍ନେହରେ ହାତ ବୁଲଉଛି, ପିଲା ଭିତରେ ଖୁସି ହବା ଆସୁଛି, ଆନନ୍ଦ ଉଛୁଳୁଛି। ଜଣେ ତାକୁ ଦେଖିକି କହିବ, ହଁ ଗୋଟେ ପିଲା ପିଠିରେ ଗୋଟେ ମାଟା ହାତ ବୁଲଉଛି, ହାତଟା ହଉଛି ଏତିକି ଓଜନିଆ ହାତ, ଏତିକି ଲମ୍ବ, ଏତିକି ପ୍ରସ୍ଥ, ବା ଏମିତି ଗୋଟେ କୋମଳ ହାତ, ସେମିତି ଗୋଟେ କୋମଳ ହାତ ତିଆରି କରିଦବ, ଗୋଟେ ସମୀକରଣ କଲା ଭଳି କରିବ, ଏତିକି ଓଜନ, ଏତିକି ନରମ, ଏତିକି ଦୈର୍ଘ୍ୟ, ଏତିକି ପ୍ରସ୍ଥ ବିଶିଷ୍ଟ ହାତରେ ଆଉ ଥରେ ଆଣିକି ନେଇ ପିଲା ପିଠିରେ ବୁଲେଇବ, ସେଇ ସମାନ ଆନନ୍ଦ ସମାନ ଖୁସି ଉଛୁଳିବ କି? ପିଲା ପିଠିରେ ମା ହାତ ବୁଲେ ଯୋଉ ଖୁସି ମାନେ ଖୁସିଟି ଉଛୁଳିବ, ସେଇଭଳିଆ ଗୋଟେ ହାତ ଆଉ ଜଣଙ୍କ ପିଠିରେ ବୁଲେଇଲେ ବା ସେଇ ପିଠିରେ ଆଉ ଜଣେ ହାତ ବୁଲେଇଲେ ପିଲା ଭିତରେ ସେଇ ଭାବ ଆସେ କି? ଇଏ ବି ହାତ ସିଏ ବି ହାତ, ପିଲା ଭିତରେ କାହିଁକି ସମାନ କଥା ଆସେନି ନା? ମାର ହାତ ବୁଲେଇବା ଭିତରେ ଗୋଟେ ମମତା ଅଛି, ଗୋଟେ ଶ୍ରଦ୍ଧା ଅଛି, ଗୋଟେ ଭାବନା ଅଛି, ପିଲା ଅଲଗା ଅନୁଭବ କରୁଛି। କର୍ମ ଏକା ହେଲେ ମଧ୍ୟ ଦେଖନ୍ତୁ ଫଳାଫଳ ସବୁ କେମିତି ଅଲଗା ମିଳୁଛି। ଆମକୁ ସେଇଥିପାଇଁ କହୁଛି କର୍ମ ଆମେ କରିବା ତାଙ୍କ ପ୍ରୀତ୍ୟର୍ଥେ, ତାଙ୍କୁ ଖୁସି କରି ଆମେ କର୍ମଟି କରିବା, ଖାଲି କର୍ମ କରି ଆମେ କରିବାନି। ତୁଳସୀ ରାମାୟଣ ଲେଖା ହେଇଛି, ଯେତେବେଳେ ଯୁଦ୍ଧରେ ବାନର ସେନା ମାନେ କ୍ଷତାକ୍ତ ହେଇକି ଆସୁଥିଲେ, ଅନେକ ସୈନିକମାନେ ବି କ୍ଷତାକ୍ତ ହେଇକି ଆସୁଥିଲେ, ଆଜି ଯେତେବେଳେ ଶ୍ରୀରାମଚନ୍ଦ୍ର ବାହାରେ ପହଞ୍ଚୁଥିଲେ ଏବଂ ଦେଖେଇ ଦଉଥିଲେ କୋଉଠି ଖଣ୍ଡିଆ ହେଇଛି, କୋଉଠି ଗୁଳି ବସିଛି, ବା କୋଉଠି ତୀର ବସିଛି, ବା କୋଉଠି ଗଦାର ପ୍ରହାର ବସିଛି, ଦେଖାଉଥିଲେ ସୈନ୍ୟମାନେ, ରାମଚନ୍ଦ୍ର ସେଇ ଜାଗା ଚାହିଁ ଦଉଥିଲେ। ଚାହିଁ ଦେଲା ପରେ କଣ ହଉଥିଲା, ମୁହୂର୍ତ୍ତ ଭିତରେ ତାଙ୍କ କ୍ଷତ ସବୁ ଶୁଖି ଯାଉଥିଲା ବା ଉପଶମ ହେଉଥିଲା, ଯନ୍ତ୍ରଣା କୁଆଡେ ମିଳି ଯାଉଥିଲା। ପୁଣି ବାନର ସେନା ଯାଇକି ପୁଣି ଯୁଦ୍ଧ କରୁଥିଲେ। ଆପଣ କହିବେ ରାମଚନ୍ଦ୍ରଙ୍କ ଆଖି ତାଙ୍କ ଘା ଉପରେ ପଡୁଥିଲା ବା ଆହତ ଜାଗା ଉପରେ ପଡୁଥିଲା, ତାଙ୍କ ଘା କୁଆଡେ ମିଳେଇ ଯାଉଥିଲା ବା ଯନ୍ତ୍ରଣା ପଳେଇ ଯାଉଥିଲା। ରାମଚନ୍ଦ୍ରଙ୍କର ଗୋଟେ ଚିତ୍ରଟା ଆପଣ କରିବେ, ସେଭଳିଆ ଗୋଟେ ଆଖିଟେ ତାଙ୍କ ଘା ଉପରେ ନେଇକି ପକେଇବେ, ମାଙ୍କଡ ମାନଙ୍କ ଯନ୍ତ୍ରଣା ପଳେଇବ ନା ଘା ଶୁଖିଯିବ? ସମାନ କଥା ନୁହଁ, ମୋଟେ ଏକା କଥା ନୁହଁ।
ସେଇଥିପାଇଁ ଆପଣ ଦେଖିବେ, ଶ୍ରୀ ଅରବିନ୍ଦ ମା କାହାକୁ ଚାହିଁଦେଲେ କାହାର ଯନ୍ତ୍ରଣା ଚାଲି ଯାଉଥିଲା, କାହା କପାଳରେ ହାତ ମାରିଦେଲେ କାହାର କପାଳ ଲିଖନ ଲିଭି ଯାଉଥିଲା, କାହାକୁ କଣ ଗୋଟେ ବସ୍ତୁ ଦେଇଦେଲେ ତା ସାରା ଜୀବନ ପରିବର୍ତ୍ତିତ ହେଉଥିଲା। ସେ ବସ୍ତୁ ଭିତରେ ଯୋଉ ଭାବ, ଯୋଉ ଚେତନା, ଯୋଉ କଥାଟି ଥିଲା, ସେଇ ଜିନିଷଟି ଜଣଙ୍କ ଜୀବନକୁ ବଦଳାଇ ଦଉଥିଲା। କର୍ମ କଲେ ତଫାତ ହଉଛି ଆମ ପାଖରେ ଏତିକି କଥା ସେ ଲେଖିଛନ୍ତି, ପୃଥକ କର୍ତ୍ତୃତ୍ୱ ବୋଧ ଯଦି ତୁମ ଭିତରେ ପ୍ରବଳ ଥାଏ, ଆମେ କର୍ମ କରୁଛନ୍ତି ଆମ ପ୍ରୀତ୍ୟର୍ଥେ, କିନ୍ତୁ କଣ ହୁଏ ଆମ ଭିତରେ ବେଳେ ନା ଆମ ଭିତରେ ଗୋଟେ ପୃଥକ କର୍ତ୍ତୃତ୍ୱ ବୋଧ ଅଛି। ପୃଥକ କର୍ତ୍ତୃତ୍ୱ ବୋଧ ତୁମ ଭିତରେ ପ୍ରବଳ ଥାଏ, ତୁମେ ଯଦି ଅନୁଭବ କର ଯେ ତୁମେ ସ୍ୱୟଂ କର୍ମ କରୁଛ, ତେବେ ସେଇ କର୍ମ କରିବ ତାଙ୍କର ଉଦ୍ଦେଶ୍ୟରେ। ଜଣେ କର୍ମୀଟିଏ କାମ କଲା ବେଳେ ବେଳେ ତା ଭିତରେ ସ୍ୱାଭାବିକ ଅହଙ୍କାର ଆସିବ, ପୃଥକ କର୍ତ୍ତୃତ୍ୱ ଆସିବ, ମୁଁ କର୍ମଟି କରୁଛି, ମୁଁ ନଥିଲେ କାମଟା ହେଇନଥାନ୍ତା, ଏଇଟା ଆସିପାରେ। ଜ୍ଞାନୀ ଲୋକ ଯିଏ, ସଚେତନ ଲୋକ ଯିଏ, ସାଧକ ଯିଏ, ସିଏ କଣ କରିବ? ସଚେତନ ହେଇକି କାହିଁକି ଅହଙ୍କାର ଆସିଲା ସେ ଚିନ୍ତା କରିବ, ସେ ବୁଝିବ। ଦେଖନ୍ତୁ, କର୍ମ କଲେ କେମିତି ଅହଙ୍କାର ଆସେ। ଗୋଟେ ଧଳା ପୋଷାକ ଯିଏ ପିନ୍ଧିଥାଏ, ତା ଦେହରେ ମଳି ଲାଗିଲେ ମଳିଟା ଦେଖାଯାଏ। ତା ମାନେ କଣ? ତା ମାନେ ହଉଛି ଧଳା ପୋଷାକ ଦେଖେଇଦେଲା ଯେ ମଳି ଲାଗିଲା, ଶୀଘ୍ର ତାକୁ ସଫା କରାଯାଉ। କର୍ମ କଲାବେଳେ କଣ ହୁଏ? ଯେତେବେଳେ ଜଣେ କ୍ରୋଧୀ ହଉଛି ବା ଲୋଭୀ ହଉଛି ବା ସ୍ୱାର୍ଥପର ହଉଛି, କର୍ମକୁ ଦେଖେଇଦେଲା ଯେ ଦେଖ, ତମ ଭିତରେ ଏତିକି କ୍ରୋଧ ଅଛି, ଏତିକି ଲୋଭ ଅଛି, ଏତିକି ସ୍ୱାର୍ଥପର ଅଛି, କର୍ମ ଦେଖେଇଦେଲା। ମା ତ ସେଥିପାଇଁ କହିଲେ କର୍ମ ବି ଆମର ଦର୍ପଣ। ସେଠି କର୍ମକୁ ତ୍ୟାଗ କରିବା କଥା କି? ଲୋକମାନେ କଣ କହନ୍ତି ନା ଏଇ କାମ କରି କଷ୍ଟ ପାଇଲି, ଏଇ କାମ କରି ଦୁଃଖ ପାଇଲି, ଦିଅ କାମ ଛାଡ଼ିଦିଅ। ନାଇଁ, ସେଠି ନୁହଁ। କର୍ମ ପଛରେ ଯେହେତୁ କ୍ରୋଧ ଅଛି, ସ୍ୱାର୍ଥପରତା ଅଛି, ସେଟା ଦେଖେଇଦେଲା ଯେ ଧଳା ପୋଷାକରେ କଳା ଲାଗିଲା, ଦେଖେଇଦେଲା। ତାହେଲେ ସେ ଦେଖେଇଦେଲେ ମତେ ସଫା କର। କର୍ମ ଭିତରେ ଯେତେବେଳେ ସ୍ୱାର୍ଥପରତା, ଲୋଭ, ଈର୍ଷା, ହିଂସା ଆସିଲା, ସେ କର୍ମ ବର୍ତ୍ତମାନ ପ୍ରମାଣିତ କରୁଛି, ତାକୁ ଅତିକ୍ରମ କରିବାକୁ ହବ। ସେଥିପାଇଁ କୁହାଯାଏ ଶୁଭାଶୁଭ ଫଳୈରେବ ମୋକ୍ଷସ୍ୟ କର୍ମ ବନ୍ଧନେ। ଯେତେ ଶୁଭ ହୁଅ ଅଶୁଭ କୁହ, ଯାହା ଫଳରେ ମାନେ କର୍ମ ଯୋଉ ଫଳଟା ଅଛି, ସେ ଶୁଭ ଅଶୁଭ ଫଳ ସବୁ ଦେଇ ଦିଆଯାଉ। ଦେଇଦେଲେ କଣ ହବ ନା ମୋକ୍ଷ କର୍ମ ବନ୍ଧନୀ, କର୍ମ ବନ୍ଧନରେ ମୁକ୍ତ ହେଇଯିବ। ଭଗବାନଙ୍କୁ ସବୁ କିଛି ଅର୍ପଣ ନ କଲେ ଜଣେ କେବେ ବି ସହଜରେ କର୍ମବନ୍ଧନ ମୁକ୍ତ ହବନି। ଭଲଟା ବି ଦିଆଯିବା ଦରକାର ଏବଂ ମନ୍ଦରେ ବି ମଧ୍ୟ ଦିଆଯିବା ଦରକାର। ଏବଂ ସବୁଠୁ ଆଶ୍ୱାସନାର କଥା ହଉଛି, ଆପଣ ବୁଝନ୍ତୁ ଏ କଥାକୁ, ଭଗବାନଙ୍କ କର୍ମ ଯିଏ କରୁଛି, ଭଗବାନ ପାଇଁ ଯିଏ କର୍ମ କରେ, ଯଦି ସେ କୀଟଟେ ବି ହେଇଥାଏ, ଯଦି ସେ ପୋକଟେ ବି ହେଇଥାଏ, ଆପଣ ଜାଣନ୍ତୁ ସେ ଲୋକ ଜୀବନରେ ମହାନତା ନିଶ୍ଚୟ ଆସିବ। ମହାମହା ଲୋକମାନଙ୍କ ଠାରୁ ସେ ଶ୍ରେଷ୍ଠ ଦିନ ହବ। କାହିଁକି ନା ଯେତେବେଳେ ଆମେ ମନ୍ଦିରକୁ ଯାଉ, ମନ୍ଦିର ଭିତରେ ଭଗବାନ ଥାଆନ୍ତି, ବାହାରେ କଣ ହୁଏ? ଧରନ୍ତୁ ଶିବଙ୍କ ମନ୍ଦିରକୁ ଆପଣ ଯାଉଛନ୍ତି, ଶିବ ତ ମନ୍ଦିର ଭିତରେ ଅଛନ୍ତି, ତାଙ୍କ ମୁଖଶାଳା ସାମ୍ନାରେ ବା ମନ୍ଦିର ବାହାରେ ଗୋଟେ ଷଣ୍ଢରେ ଥାଏ, ଷଣ୍ଢର ଗୋଟେ ମୂର୍ତ୍ତିରେ ଥାଏ। ବହୁତ ଲୋକମାନେ ଯାଇକି ଷଣ୍ଢର ମୂର୍ତ୍ତିକୁ ମୁଣ୍ଡିଆ ମାରନ୍ତି। ବହୁତ ଲୋକମାନେ ମନ୍ଦିରକୁ ଚଢିଲା ବେଳେ ସେ ପାହାଚର ଧୂଳିକୁ ମଧ୍ୟ ଲୋକ ମୁଣ୍ଡରେ ଲଗାନ୍ତି, ଚନ୍ଦନ ଟୀକା ଭଳି ଲଗାନ୍ତି। ସେ ଧୂଳି କଣ ଭଗବାନ? ଭଗବାନ ପରା ଭିତରେ ଅଛନ୍ତି, ଷଣ୍ଢ ତ ଭଗବାନ ନୁହଁ। ଷଣ୍ଢକୁ ଲୋକ କାହିଁ ମୁଣ୍ଡିଆ ମାରନ୍ତି? ସେ ପାହାଚକୁ ଲୋକ କାହିଁ ମୁଣ୍ଡିଆ ମାରନ୍ତି? ଧୂଳି କାହିଁ ମୁଣ୍ଡିଆ ମାରନ୍ତି? ଧୂଳିକୁ ଏଇଥିପାଇଁ ମୁଣ୍ଡିଆ ମାରନ୍ତି, ଇଏ ଭଗବାନଙ୍କ ମନ୍ଦିର ସାମ୍ନାର ଧୂଳି, ଅନେକ ଭକ୍ତମାନଙ୍କ ପାଦର ମାନେ ପଦରଜ ବାଜିଛି ବା ଭଗବାନଙ୍କ ପଦ ରେଣୁ ଇଏ, ସେଥିପାଇଁ ଧୂଳିର ମହତ୍ଵ ବଢିଯାଉଛି। ସେ ଷଣ୍ଢଟା ପଶୁ ହେଲେ ମଧ୍ୟ ସେ ସାଧାରଣ ପଶୁ ନୁହଁ, ଭଗବାନଙ୍କ ମନ୍ଦିର ଆଗରେ ଅଛି, ମନ୍ଦିର ଆଗରେ ଅଛି ବୋଲି ସେ ପଶୁ ହେଲେ ମଧ୍ୟ ତାର ମୂଲ୍ୟ ବଢିଗଲା। ଏଇ ସଂସାରରେ ଯିଏ ଭଗବାନଙ୍କୁ ଯିଏ ଡାକେ, ଭଗବାନଙ୍କ କାମ ଯିଏ କରେ, ଭଗବାନଙ୍କୁ ଯିଏ ଚିନ୍ତା କରେ, ସେ ପାଗଳ ହେଲେ ମଧ୍ୟ ଦିନେ ବିଶ୍ୱ ବନ୍ଦନୀୟ ହବ। ପାଗଳ ହେଲେ ମଧ୍ୟ ଦିନେ ବିଶ୍ୱ ତାକୁ ପୂଜା କରିବ। ବହୁତ ବଡ ବଡ ଲୋକ, ବହୁତ ମହାନ ମହାନ ଲୋକମାନେ ତାଙ୍କ ପରିବାରରେ, ତାଙ୍କ କ୍ଷମତାରେ, ତାଙ୍କ ଐଶ୍ୱର୍ଯ୍ୟରେ, ତାଙ୍କ ଧନରେ, ତାଙ୍କ ସମ୍ପତ୍ତିରେ ଯେତେ ବଡ ଥାଆନ୍ତୁ, କିଛି ତାର ମୂଲ୍ୟ ନାହିଁ। ଆପଣ ସେଥିପାଇଁ ପଢିବେ ଧ୍ୟାନ ପ୍ରାର୍ଥନା ବହିର ଯୋଉ ପ୍ରଥମରୁ ଯୋଉ ମା ଲେଖିଛନ୍ତି, କେତେ ଲୋକ ତାଙ୍କ ଧନକୁ ଦିଅନ୍ତି, କେତେ ଲୋକ ତାଙ୍କ କର୍ମକୁ ଦିଅନ୍ତି, କେତେ ଲୋକ ତାଙ୍କର ସମୟକୁ ଦିଅନ୍ତି। ବହୁତ ଅଳ୍ପ ଲୋକ ଥାନ୍ତି ଯେଉଁମାନେ ତାଙ୍କ ଧନ, ତାଙ୍କ ସମ୍ପତ୍ତି, ତାଙ୍କ କର୍ମ, ତାଙ୍କ ଚିନ୍ତା, ତାଙ୍କ ଜୀବନ ସବୁ କିଛି ଭଗବାନ ଦିଅନ୍ତି। ସେଇମାନେ ହିଁ ଭଗବାନ ଯଥାର୍ଥ ସନ୍ତାନ। ଯେଉଁମାନେ କିଛି ବି ଦିଅନ୍ତି ନାହିଁ, ସେମାନଙ୍କର ପଦବୀ, କ୍ଷମତା, ଧନ, ସମ୍ପତ୍ତି ଯାହା ଥାଉ, ଭଗବତ ଦୃଷ୍ଟିରୁ ମୂଲ୍ୟହୀନ, ତୁଚ୍ଛ, ନିରର୍ଥକ। ଭଗବାନଙ୍କୁ ଛାଡ଼ିକି ଆମର ଯାହା ଅଛି କଣ ମୂଲ୍ୟ ତାର ଅଛି? ଯଦି ଆମେ କର୍ମ କରୁଛୁ ସାରା ଜୀବନ ବା 24 ଘଣ୍ଟା କର୍ମ କରୁଛୁ, ସେ କର୍ମ ଭିତରେ ମୋଟେ ଭଗବାନ ନାଁ ମନେ ପଡୁନି, ମୋଟେ ଭଗବାନ ସମର୍ପଣ କରୁନୁ, ସାରା ଦିନ କର୍ମରେ କଣ ମୂଲ୍ୟ ଅଛି? ଧର୍ମରାଜଙ୍କ ସାଙ୍ଗରେ ସ୍ୱର୍ଗକୁ ଗଲାବେଳେ ଗୋଟେ କୁକୁର ପରା ପଳେଇଗଲା ହିମାଳୟ ବାଡ଼ି ଚଢି ଚଢିକା। ଭୀମ ଅଟକି ଗଲେ, ଅର୍ଜୁନ ଅଟକି ଗଲେ, ଭୀମଙ୍କ ଗୋଡ ଖସିଗଲା, ଅର୍ଜୁନ ଗୋଡ ଖସିଗଲା, ଏପରିକି ସହଦେବ ଯେ ଭବିଷ୍ୟତ ଦ୍ରଷ୍ଟା ସିଏ ବି ଯାଇପାରିଲେନି ସ୍ୱର୍ଗକୁ। କିନ୍ତୁ ଗୋଟେ କୁକୁର ପଳେଇଲା କି ନାହିଁ? କୁକୁର କାହିଁକି ପଳେଇଲା? ସେ ଧର୍ମରାଜଙ୍କ ସାଙ୍ଗରେ ଅଛି, ଯୁଧିଷ୍ଠିରଙ୍କ ସାଙ୍ଗରେ ଅଛି। ମାନେ ଧର୍ମରାଜଙ୍କ ସାଙ୍ଗରେ ଅଛି ବୋଲି ଗୋଟେ କୁକୁର ବୋଧେ ସ୍ୱର୍ଗକୁ ଚାଲିଗଲା। ଏଡେ ବଡ ବଡ ବୀର ଭୀମ, ଅର୍ଜୁନ, ନକୁଳ, ସହଦେବ ଭଳି ବୀର ସିଏ ଅଟକି ଗଲେ।
ଇଏ ହେଉଛି ଜଣେ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିବାର ପ୍ରଭାବ। କୁକୁରଟେ ପଳେଇଗଲା। ଯେଉଁମାନେ ଜୀବନରେ ଭଗବାନଙ୍କ ସଂସ୍ପର୍ଶ ଆସିଥାନ୍ତି ସେମାନଙ୍କ ଜୀବନ ମହାନ ହେଇଯାଏ। ନ ହେଇଥିଲେ ଆମ ଦେଶରେ ରାମକୃଷ୍ଣ ପରମହଂସଙ୍କର ଶିକ୍ଷାଗତ ଯୋଗ୍ୟତା କଣ ଥିଲା? ତାଙ୍କୁ ପାଗଳା ବାବା ବୋଲି ଅନେକ ଡାକୁଥିଲେ। ପଶ୍ଚିମବଙ୍ଗରେ ତାଙ୍କୁ ଅନେକ ଲୋକ ପାଗଳା ବାବା ବୋଲି କହୁଥିଲେ। କିନ୍ତୁ ପାଗଳା ବାବା କହିକି ସେ ଜୀବନରେ ଏତେ ମହାନ କେମିତି ହେଲେ? ତେଣୁ କର୍ମ ପ୍ରତି ତ ଅହଙ୍କାର ଆସିବ। ଅହଙ୍କାର ଆସିଲେ ମଧ୍ୟ ବର୍ତ୍ତମାନ ଏଠି ବ୍ୟକ୍ତି ସଚେତନ ହେବ। କର୍ମ ପ୍ରତି ଅହଙ୍କାର ଆସିଲେ ବି ବର୍ତ୍ତମାନ ସବୁ କିଛି ତାଙ୍କୁ ଅର୍ପଣ କରିବ। ଅର୍ପଣ କଲେ କଣ ହବ? କର୍ମଟି ବର୍ତ୍ତମାନ ତାଙ୍କ ଆଡ଼କୁ ଚାଲିଯିବ। ଯେତେବେଳେ ଆମେ ସ୍ୱାଭାବିକ ଯେତେବେଳେ କର୍ମଟି କରୁ, ସେତେବେଳେ ଦେଖନ୍ତୁ ଆମ ଭିତରେ ଅହଙ୍କାର ଆସେନି। ଟିକେ ଭଲ କର୍ମ ହେଇଗଲେ ଅହଙ୍କାର ଆସେ। ଉଦାହରଣ ଦେଲେ ବୁଝିବେ। ଧରନ୍ତୁ ଜଣେ ଲୋକ ସବୁଦିନ ଶୋଉଛି। ସବୁଦିନ ଶୋଇଲା ବେଳେ ଆମେ କଣ ରାତି ପାଇଲେ ସମୟରେ ଗାଇ ବୁଲୁଛୁ କି ମୁଁ ଦେଖ କାଲି 8 ଘଣ୍ଟା ଶୋଇଥିଲି? ନା। ରୋଗୀ ଯଦି 15 ଦିନ ଶୋଇ ନପାରିବ, ଯଦି ତାକୁ ଗୋଟେ ଦିନ ଯଦି ନିଦ ହେଇଗଲା, ଦେଖିବେ ସକାଳୁ ଉଠି କହିବ, ଯାହା ହଉ କାଲି ରାତି ମତେ ନିଦ ହେଲା। ଆରେ ସବୁଦିନ ତ ଶୋଉଥିଲ, କହୁନଥିଲ, ଆଉ କାଲି କାହିଁ କହିଲ? ନା, 15 ଦିନ ଶୋଇ ନାହିଁ ବୋଲି ଯେତେବେଳେ ରାତିରେ ଟିକେ ନିଦ ହଉଛି, ସେ ସକାଳୁ ସକାଳୁ ଗାଇ ବୁଲୁଛି ଯେ କାଲି ରାତିରେ ମତେ ନିଦ ହେଲା। ସ୍ୱାଭାବିକ କର୍ମରେ ଅହଙ୍କାର ଆସେ ନାହିଁ। ଟିକେ ଏକ୍ସଟ୍ରା କର୍ମ ହେଇଗଲେ ଅହଙ୍କାର ଆସେ। ଆପଣ ସବୁଦିନ ନିଶ୍ୱାସ ପ୍ରଶ୍ୱାସ ନେଉଛନ୍ତି, କୋଉଠି କହୁଛନ୍ତି କି ମୁଁ ଗୋଟେ ନିଶ୍ୱାସ ପ୍ରଶ୍ୱାସ ମାରୁଥିବା ଗୋଟେ ମହାନ ଜୀବ, ଦେଖ ମୁଁ ଏମିତି ନିଶ୍ୱାସ ପ୍ରଶ୍ୱାସ ନେଉଛି, ଗୋଟେ ମିନିଟରେ ଥରେ ନିଶ୍ୱାସ ପ୍ରଶ୍ୱାସ ନେଉଛି? ସେମିତି କେହି କହନ୍ତିନି। କାରଣ ନିଶ୍ୱାସ ପ୍ରଶ୍ୱାସ ଚାଲିବା ହେଉଛି ଗୋଟେ ସ୍ୱାଭାବିକ କର୍ମ। ସେମିତି ଜଣେ ଯୋଗୀ ବା ଜଣେ ସାଧକର ଭଗବତ କର୍ମ କରିବା ହେଉଛି ସ୍ୱାଭାବିକ କର୍ମ। ଗୋଟେ ସାଧାରଣ ମଣିଷ ଯଦି କହି କର୍ମ ଯଦି କରିଦେଲା ଭଗବାନ କର୍ମ, ସେ ଆଜି କହିବ ଦେଖ ଆଜି ମୁଁ ମାଙ୍କ କାମ କରିଛି, ଆଜି ମାଙ୍କର ଫୁଲ ସଜେଇଛି, ଆଜି ମା ପାଇଁ ଦରି ପକେଇଛି, ଆଜି ମାଙ୍କର ଆସ୍ଥାନ ସଜେଇଛି। ସାଧାରଣ ଲୋକଟି କହିବ। ସବୁଦିନ ଯିଏ ଫୁଲ ସଜଉଛି, ସବୁଦିନ ଯିଏ ଦରି ପକଉଛି, ସବୁଦିନ ଯିଏ ମାଙ୍କ କାମ କରୁଛି, ସେ କହିବ କାହା ପାଖରେ ବା କଣଟା ବା କହିବ? ତେଣୁ କର୍ମ ସାଧାରଣ ମଣିଷଟିଏ ଦିନେ କଲେ, ଘଣ୍ଟାଏ କଲେ, 2 ମିନିଟ୍ କଲେ, ଆମେ ସେଥିପାଇଁ କହନ୍ତି ଯେ ଆଜି ମୁଁ 15 ମିନିଟ୍ ମାଆଙ୍କୁ ଡାକିଲି, 15 ମିନିଟ୍ ଧ୍ୟାନ କଲି। ଯେହେତୁ ସବୁବେଳେ ଧ୍ୟାନ କରୁନୁ, ଦିନରେ 15 ମିନିଟ୍ ଧ୍ୟାନ କଲେ କହୁଛୁ 15 ମିନିଟ୍ ଧ୍ୟାନ କଲି। ଯାହାର ସମୁଦାୟ ସମିତି ଧ୍ୟାନସ୍ଥ ହେଇଯିବ, ସେ କାହିଁକି କହିବ 15 ମିନିଟ୍ ଧ୍ୟାନ କଲି ବୋଲି? ତେଣୁ ଜୀବନରେ ଗୋଟାଏ ଦିନ କର୍ମ କରୁଛୁ ବା ଗୋଟେ ସମ୍ମିଳନୀ ଯାଉଛୁ, ଗୋଟେ ପାଠ ଯାଉଛୁ ବୋଲି ଆଜି ମୁଁ ମାଙ୍କ କାମ କଲି, ସାରା ଜୀବନ ଯଦି ସମ୍ମିଳନୀମୟ ଯଦି ହେଇଯିବ, ସାରା ଜୀବନ ଯଦି ଭଗବତ କର୍ମମୟ ଯଦି ହେଇଯିବ, ତା ସମଗ୍ର ଜୀବନ ଯୋଗ ହେଇଯିବ, ସେ କାହିଁକି ହେବ ଆଜି ଗୋଟାଏ ଦିନ ମାଙ୍କ କାମ କଲି? ହଁ, ଏଇ ଦୃଷ୍ଟିରୁ ସେଇଟା ବି ଆବଶ୍ୟକ। ଜଣେ ବର୍ଷ ସାରା 365 ଦିନ ମୋଟେ ମାଙ୍କ କାମ କରୁନି, ଗୋଟେ ଦିନ କରୁ, କିଛି ନଥିବା ଗୋଟେ ଦିନ ଯଥେଷ୍ଟ, ଗୋଟାଏ ଦିନ ଗୋଟିଏ ଘଣ୍ଟା କରୁ ଯଥେଷ୍ଟ। କିନ୍ତୁ ଏଇଟା କଣ ପୂର୍ଣ୍ଣତା କି? ପୂର୍ଣ୍ଣତା ହଉଛି ସମଗ୍ର ଜୀବନ କରିବା। ଆମେ କହୁଛୁ ଦୁର୍ଗାସରେ ଆମର ସମଗ୍ର ଜୀବନ ନିରବଚ୍ଛିନ୍ନ ମାତୃପୂଜା, ଆମର ମାନେ ସକଳ କାର୍ଯ୍ୟ ଅବିରତ ପବିତ୍ର ପ୍ରେମମୟ ଶକ୍ତିମୟ ମାତୃ ସେବାବ୍ରତ, ଅବିରତ ବୋଲି କୁହାଯାଉଛି, ସବୁ ସମୟରେ 24 ଘଣ୍ଟା ଆଉ ସମଗ୍ର ଜୀବନ ବୋଲି କୁହାଯାଉଛି। ତେଣୁ ସମୁଦାୟ ଜୀବନ ଯଦି ମାଙ୍କର ଯଦି ହେଇପାରିବ, ତାହେଲେ ସେଠି କର୍ମରେ ପୁଣ୍ୟ କର୍ମ କଣ, ପାପ କର୍ମ କଣ, ଭଲ କଣ, ମନ୍ଦ କଣ, ସବୁଗୁଡାକ ଭଲ ହେଇଯିବ। ଯେମିତି କହିଲି, ନିଆଁରେ ଯାହା ପକେଇଲେ ସବୁ ଅଗ୍ନି, ଭଗବାନଙ୍କୁ ଯାହା ଦେଇ ଦିଆଯିବ ସବୁ ଭଗବତମୟ ହେବ। ଏଇ ଜ୍ଞାନ, ଏଇ ଚେତନା ଦୃଷ୍ଟି ଆମେ କର୍ମ କଲେ ଆମ କର୍ମ ଦିବ୍ୟ କର୍ମ ହେବ, ଭଗବତମୟ କର୍ମ ହେବ। ଏଇ କର୍ମ କରିବା ଆହ୍ୱାନ ଆମକୁ ଶ୍ରୀଅରବିନ୍ଦ ଦେଇଛନ୍ତି। ସେଇଥିପାଇଁ କହୁଛନ୍ତି ସମସ୍ତ କର୍ମ ହଉ ତାଙ୍କ ଉଦ୍ଦେଶ୍ୟରେ ଖୁସି କରିବା ପାଇଁ ହଉ। ଜଣେ ଜଣେ ଖୁସି କରିବା ପାଇଁ କେତେ କଥା କରୁଛନ୍ତି। ଭଗବାନ ଜଣେ ଯଦି ଖୁସି କରିଦେଇ ପାରିଲେ, ଆପଣ ଯଦି ଗୋଟେ ମାଲିକ ଯଦି ଖୁସି କରିଦେଇ ପାରିଲେ, ମାଲିକ ଘରେ ଆପଣ ଚାକର ହେଇକି ଅଛନ୍ତି, କିନ୍ତୁ ମାଲିକ ଆପଣଙ୍କର ଖୁସି ହେଇଗଲେ, ଆପଣ ଗାଡ଼ିର ଚାବି ଗାଡ଼ି ବି ଦେଇଦେବେ, ତାଙ୍କ ସିନ୍ଧୁକ ଘର ଚାବି ଦେଇଦେବେ, ବଗିଚା ଦେଖେଇଦେବେ, ପୋଖରୀ କେତେଟା ଅଛି ଦେଖେଇଦେବେ, ଜମିବାଡ଼ି ଦେଖେଇଦେବେ, ସବୁ ଦେଖେଇଦେବେ। ମାଲିକ ଯଦି ଖୁସି ହେଇଗଲେ ଆପଣ ସବୁର ମାଲିକ, ଏପରି ତାଙ୍କ ଶୋଇବା ଘରକୁ ଆପଣ ପଳେଇବେ। ଯୋଉମାନେ ମହାରାଣୀ ମାନଙ୍କର ସେବା ହେଇକି ଦାସୀ ହେଇ କାମ କରନ୍ତି, ସେ ମହାରାଣୀଙ୍କ ତାଙ୍କ ଶୋଇବା ଘରେ ଯାଇ କାମ କରନ୍ତି କି ନାହିଁ କି? ଯିଏ ମାଲିକ ଘରେ ଚାକରି କାମ କରେ ତାଙ୍କ ରୋଷେଇ ଘରେ ଯାଇ କାମ କରେନି କି? ଠିକ ସେମିତି ଜଣେ ତା ଅର୍ଥ ହଉଛି ଗୋଟେ ମାଲିକକୁ ସନ୍ତୁଷ୍ଟ କରିଦେଲେ ଆପଣ ସବୁ ପାଇଯିବେ। ସେମିତି ମାଙ୍କୁ ଯଦି ସନ୍ତୁଷ୍ଟ କରିଦେଇ ପାରିଲା କର୍ମରେ, ମାଙ୍କର ମଧ୍ୟ ଜ୍ଞାନ, ଶକ୍ତି, ଚେତନା, ଆନନ୍ଦ ସବୁ ମିଳିବ। ଇଏ ହଉଛି କର୍ମର ଅସଲ ସ୍ୱରୂପ। ଏଇ ଦୃଷ୍ଟି ଆମେ କର୍ମ କଲେ ଆମ କର୍ମ ମହାନ ହେବ, ଦିବ୍ୟତର ହେବ। ସମସ୍ତଙ୍କୁ ବହୁତ ଧନ୍ୟବାଦ। ନମସ୍କାର, ବନ୍ଦେ ମାତରମ୍।